Hello students, welcome to RKD Classes. ଦେଖ ପିଲେ, ଲାଷ୍ଟ କ୍ଲାସ୍ ଆମେ କରିଥିଲେ ପିଲେ ଯୋଉ ଇଣ୍ଟିଗ୍ରେସନ ର 4 ମାର୍କ କ୍ୱେଶ୍ଚନ ସରି ଯାଇଥିଲା ପିଲେ। ଆଜି ଆମେ କଣ କରିବା ପିଲେ, ଏରିଆ ଅଣ୍ଡର ପ୍ଲେନ୍ କର୍ଭ ର 4 ମାର୍କ କ୍ୱେଶ୍ଚନ ଆମେ ଷ୍ଟାର୍ଟ କରୁଛେ ପିଲେ। ଦିଟା କ୍ଲାସ୍ ଲାଗିବ ପିଲେ, ଟୋଟାଲ 4 ମାର୍କ କ୍ୱେଶ୍ଚନ ଆମ ସରିଯିବ। ବେଶୀ ବଡ଼ ଭିଡିଓ କରୁନି ପିଲେ, କାହିଁକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଯାକ ହେଲା, ଆଉ ପିଲେ କନସେପ୍ଟ ଉପରେ ଆଇଡିଆ ପଡ଼ିବ, ଠିକ ଅଛି ନା? ଦେଖ, ଷ୍ଟାର୍ଟ କରୁଛି ଆଜି କରିବା 59 ନମ୍ବର କ୍ୱେଶ୍ଚନ ରୁ ଷ୍ଟାର୍ଟ କରିବା ପିଲେ, 63 ନମ୍ବର କ୍ୱେଶ୍ଚନ ଯାଇ କରିବା। ପାଞ୍ଚଟା କ୍ୱେଶ୍ଚନ ଆଜି କରିବା ପିଲେ, କାଲିକି ଆଉ ପାଞ୍ଚଟା କ୍ୱେଶ୍ଚନ କରିବା। ଏରିଆ ଅଣ୍ଡର ପ୍ଲେନ୍ କର୍ଭ ର 4 ମାର୍କ କ୍ୱେଶ୍ଚନ ସରିଯିବ ପିଲେ, ଠିକ ଅଛି ନା? ଦେଖ, ଷ୍ଟାର୍ଟ କରୁଛି ଆଜି କ୍ଲାସଟା ପିଲେ। ଓକେ, କ୍ୱେଶ୍ଚନ ଦେଖ ପିଲେ, ଆମକୁ କଣ ଦେଇଛି ଆଉ ତାକୁ ଆମେ କେମିତି ସଲ୍ଭ କରିବା, ରାଇଟ୍? ଦେଖ ପିଲେ, କ୍ୱେଶ୍ଚନ ଆମକୁ ଦେଲା, find the area of the region bounded by the parabola and the ordinate x equal to 4 ଦେଇଛି ପିଲେ। ଟିକେ ଭଲ ବୁଝିଦେବା ପିଲେ। ପାରାବୋଲା ଆମକୁ ସେ ଦେଇଛି, ଦେଖ ପିଲେ, ପାରାବୋଲା ଆମକୁ ଗିଭେନ ଅଛି, ଆଉ କଣ ଗିଭେନ ଅଛି ପିଲେ? X equal to 4 ଗୋଟେ ଲାଇନ ଆମକୁ ଗିଭେନ ଅଛି ପିଲେ, ହେଲା। ଏ ଜିନିଷ ଆମେ ଫାର୍ଷ୍ଟ ଚୁଜ କରିବା, ଦେନ୍ କାମ କଣ ପିଲେ, ଆକୁ କଣ କରିବା, ଏଠି ଆମେ ଆର ଏରିଆ ଫାଇଣ୍ଡ କରିବା। ଇଏ ହଉଛି ଫାର୍ଷ୍ଟ ଆମର କ୍ୱେଶ୍ଚିନ୍ ପିଲେ, ହେଲା। ଦେଖ ପିଲେ, ଭାବୁଛି ବେଟର ହବ ରେଡ୍ ଲେଖିଲେ, ଦେଖିବା ପିଲେ। ଦେଖ, ଫାର୍ଷ୍ଟ କଣ ଲେଖିବା ପିଲେ? ଗିଭେନ ରିଜନ ଫାର୍ଷ୍ଟ ଲେଖିବା ପିଲେ, ବା ଗିଭେନ ପାରାବୋଲା ଫାର୍ଷ୍ଟ ଲେଖିବା, ହେଲା। ସଲ୍ୟୁସନ ପାର୍ଟ ରେ ପିଲେ, ଓକେ, ଭାବୁଛି ୟେଲୋ ହିଁ ବେଟର ହବ। ଦେଖ ପିଲେ, କଣ ଲେଖିବା? Given equation of parabola. ଦେଖ ପିଲେ, ଆମକୁ କଣ ଦେଇଛି? Y square equal to ଦେଇଛି ପିଲେ x ଦେଇଛି। କେତେ ଦେଇଛି ପିଲେ? Y square equal to first ଆମକୁ x ଦେଲା ପିଲେ, and the ordinate ହେଲା କଣ ଦେଇଛି ପିଲେ? X equal to ଦେଇଛି 4 ଦେଇଛି ପିଲେ, ହେଲା। ଫାର୍ଷ୍ଟ ଦେଇଛି ଇକ୍ୱେସନ ଅଫ ପାରାବୋଲା ଆମକୁ ଦେଲା ପିଲେ, y square equal to x ଦେଲା, ଏଣ୍ଡ ଆଉ କଣ ଦେଇଛି ପିଲେ? ଅର୍ଡିନେଟ ଆମକୁ କଣ ଦେଇଛି? X equal to 4 ଦେଇଛି ପିଲେ। ଫାର୍ଷ୍ଟ ଆମର କାମ ହଉଛି ପିଲେ, ଏ ଦିଟା ଇକ୍ୱେସନ ବା ଏ ଦିଟା ଇକ୍ୱେସନ କୁ ନେଇକି ପିଲେ ଆମେ ସଲ୍ଭ କରିବା କେମିତି, ବା ଏଠୁ ଦେଖିବା ପିଲେ, ଫାର୍ଷ୍ଟ ଆମର ରିଜନ କଣ ଆସୁଛି, ହେଲା। ଯୋଉ ରିଜନ ସେ ଫାଇଣ୍ଡ କରିବା ପିଲେ, ଦେନ୍ ସେ ପଚାରିଲା କଣ, ସେ ବାଉଣ୍ଡେଡ ରିଜନ ର ଏରିଆଟା ପଚାରିଲା ପିଲେ, ଠିକ ଅଛି ନା? ଫାର୍ଷ୍ଟ ଦେଖିବା ଭଲ ଭାବେ କଣ ଦେଖ ପିଲେ ଆସୁଛି। ଆଚ୍ଛା, y square equal to କଣ ଅଛି ପିଲେ? X ଅଛି। ଯେହେତୁ ପିଲେ x side ରେ ପ୍ଲସ ରହିଲା, ଜାଣିଛ ଭଲ ଭାବେ ଏ ଯୋଉ ଗ୍ରାଫ ଆସିବ କେମିତି ଆସିବ କହିଲେ ପିଲେ, ଯଦି ମୁଁ ଟିକେ ରଫଲି ଫାର୍ଷ୍ଟ କରିଦଉଛି ପିଲେ, ତାପରେ କଣ କରିବି, ଆର ଆକ୍ଚୁଆଲ ଡାଇଗ୍ରାମ ବି ତମକୁ ଶୋ କରିଦେବି ପିଲେ, ତମକୁ ଆଇଡିଆ ହେଇଯିବ ଯେ ଫାର୍ଷ୍ଟ ଦେଖ ପିଲେ, ରଫଲି ଆମେ କେମିତି ଡ୍ର କରିବା ଜାଣିବା କେମିତି ପିଲେ। Y square equal to x ଅଛି ନା ନାଇଁ ପିଲେ? ତ ଯେହେତୁ x ର ସାଇଡ କଣ ଅଛି? ପଜିଟିଭ ଅଛି, y square format ରେ ଅଛି, ତ ଇଏ କଣ ହବ ପିଲେ ଆମର ଏଟା ଟୁୱାର୍ଡସ କଣ ହବ? X ର ପଜିଟିଭ ଆଡେ ଯିବ ପିଲେ। ଏମିତି ଫାର୍ଷ୍ଟ ଆମର ଆସିବ, ଠିକ ଅଛି ନା ପିଲେ? ନେକ୍ସଟ କାମ କଣ କୁହ ପିଲେ? X equal to 4 ଦେଇଛି ପିଲେ। X equal to 4 ମାନେ କଣ ପିଲେ? ଲେନ୍ଥ ଖାଲି କାଉଣ୍ଟ କର, x equal to 4 line ରେ ଗୋଟେ ଲାଇନ ଟେ ଡ୍ର କରିଦିଅ ପିଲେ, ବୁଝା ପଡୁଛି ନା ନାଇଁ? ତବେ ସେ ପଚାରିଲା ପିଲେ, ଆର ଏରିଆଟା ସେ ପଚାରିଲା ଆମକୁ ସେ, ହେଲା। ଫାର୍ଷ୍ଟ ତମେ ଡାଇଗ୍ରାମ ଡ୍ର କରୁଥିବ ଭଲ ଭାବେ, ତ କ୍ଲିୟରଲି ଆଇଡିଆ ହବ ପିଲେ, ଠିକ ଅଛି ନା? ଟିକେ ଦେଖ ପିଲେ, ଫାର୍ଷ୍ଟ ମୁଁ ଏଠି ଆର ଡାଇଗ୍ରାମଟା ତମକୁ ଦେଖ ଶୋ କରିଦଉଛି ପିଲେ, ବେଟର ହବ। ଓକେ, ଦେଖ ପିଲେ, ଇଏ ଯୋଉ ଡାଇଗ୍ରାମ ଆମେ ଶୋ କରିଥିଲେ, ଦେଖ ଡାଇଗ୍ରାମ ଆମ କିଛି ଆସୁଛି ପିଲେ ଟାଇପ ର, ଚେକ୍ କର ପିଲେ। ଦେଖ, ଡାଇଗ୍ରାମ ସେମ୍ ଅଛି ନା ନାଇଁ କହିଲେ ପିଲେ? ଇଏ ହଉଛି ପିଲେ ଅରିଜିନ ଆମର, ଠିକ ଅଛି। ଇଏ ହେଲା କିଛି 2 ଭ୍ୟାଲୁ ସେ ନେଇଛି ଏଠି ପିଲେ, ତା ମାନେ ମଝିରେ ମଷ୍ଟ ବି 1 ଥିବ। ଏଇଠି କଣ ହେଲା ପିଲେ? ଏଇଠି ଆମର 4 ଦେଇଛି ପିଲେ, ବୁଝା ପଡୁଛି ନା ନାଇଁ ପିଲେ? ଯେହେତୁ ଆମେ x equal to 4 ରେ ଗୋଟେ ଲାଇନ ଡ୍ର କରିଥିଲେ, ତା ମାନେ ଏ ଲାଇନଟା ହଉଛି କଣ ପିଲେ ଆମର? X equal to ହଉଛି 4 ର ଲାଇନଟା ଏଇଟା ଆମର, ଠିକ ଅଛି ନା ପିଲେ? ଯାହା ପାରାବୋଲା ଆମେ ଡ୍ର କରି ଦେଖ ପିଲେ, ସେମ୍ ଅଛି କି ନାଇଁ ପିଲେ? ଇଏ ଇକ୍ୱେସନ ଆମର କଣ ଥିଲା? Y square equal to ଥିଲା ପିଲେ x ଥିଲା। ତା ମାନେ ଏ ଯୋଉ ପାରାବୋଲାର ଇକ୍ୱେସନଟା ହଉଛି ପିଲେ y square equal to ହଉଛି x ପାଇଲ ତମେ। ଗୋଟେ ମିନିଟ ପିଲେ, ଏଟା କଣ ପିଲେ? Y square equal ତମେ ଏଠି x ପାଇଗଲ, ରାଇଟ ନା? X ପାଇଯାଇଛ ପିଲେ, ଇଏ ପ୍ରୋବ୍ଲେମ କିଛି ହେଇନି। ନେକ୍ସଟ ଷ୍ଟେପ ଆମେ ଯିବା ପିଲେ। ଏବେ ସେ ପଚାରିଲା କଣ ଦେଖ ପିଲେ, ଆମକୁ ପଚାରିଲା ଏ ଯୋଉ ପାରାବୋଲା ହେଇକି ପିଲେ, ଏ ଯୋଉ ଅର୍ଡିନେଟ ଦେଇକି କୋ ଏରିଆ ଆମର ରିଜନ ବାଉଣ୍ଡ ହେଇକି ଅଛି ପିଲେ, ସେ ରିଜନ ର ସିଏ ଆମକୁ ଏରିଆଟା ପଚାରିଲା ପିଲେ, ବୁଝିପାରୁଛ ଭଲ ଭାବେ? ଦେଖ ଭଲ ଭାବେ ପିଲେ, ଇଏ ହଉଛି କଣ ଆମର ପାରାବୋଲା ରହିଲା, ଇଏ ଲାଇନ ରହିଲା ପିଲେ, ଆକୁ ନେଇ କଣ ଅଛି ପିଲେ? ଇଏ ଟୋଟାଲ ରିଜନ ଟା ଆମର ବାଉଣ୍ଡ ହେଇକି ଅଛି ପିଲେ, ହଁ କି ନାଇଁ? ସପୋଜ ଆଉ କିଛି ନେମିଂ କରିଦଉଛି ପିଲେ, ସପୋଜ ଆକୁ ମୁଁ O ନାଁ ଦେଇଦେଲି, ଠିକ ଅଛି ନା ପିଲେ? ସପୋଜ ଇଏ ହଉଛି ଭାବିଦିଅ A ଦେଇଦେଲି ନାଁଟା, ସପୋଜ ଇଏ ହଉଛି ପିଲେ B ଦେଲି, ସପୋଜ ଇଏ ଆମର A Prime ଦେଇଦେଲି ପିଲେ, କାହିଁକି ମୁଁ କହିବି ପିଲେ, ଶୁଣ ଭଲ ଭାବେ। ଦେଖ ପିଲେ, ଆମେ ଜାଣିଛେ ଭଲ ଭାବେ ପାରାବୋଲା ଯେହେତୁ ଡ୍ର ହେଇଛି ପିଲେ, x Axis ଟା ମଝିରେ ଅଛି, ତ ଏ କେସରେ କଣ ହବ ପିଲେ? ଏ x Axis through ଦେଖ, ଏଇଠି ଆମର ଇଏ ସିମେଟ୍ରିକ ଫର୍ମାଟ ରେ ଆସିବ ପିଲେ। ତା ମାନେ x Axis ର ଏବଭ ରେ ଯୋଉ ଏରିଆ ଅଛି ପିଲେ, ବିଲୋ ବି କଣ ହବ? ସେମ୍ ଏରିଆ ସେ କଭର କରୁଥିବ ପିଲେ। ଏଇଟା ହଉଛି ବେସିକ ପିଲେ, ଆମେ ଜାଣିଛେ ଭଲ ଭାବେ ଟ୍ରାସିଂ ଅଫ ପାରାବୋଲା କଲା ଆମେ କରିଥିବା ପିଲେ। ତ ଫାର୍ଷ୍ଟ ମୋର କାମ କଣ ଅଛି ନା ପିଲେ, ଇଏ ଅପର ପାର୍ଟ ର ଫାର୍ଷ୍ଟ ମୁଁ ଏରିଆ ଫାଇଣ୍ଡ କରିବି। ଦେନ୍ କାମ କଣ ପିଲେ? ଇଣ୍ଟୁ 2 କରିଦେଲେ ଟୋଟାଲ ରିଜନ ର ଏରିଆ ପଳେଇ ଆସିବ ପିଲେ। ବୁଝିପାରୁଛ ଭଲ ଭାବେ? ତ ଆର ଏରିଆ ଫାର୍ଷ୍ଟ ମୁଁ ଫାଇଣ୍ଡ କରିବି ପିଲେ। ବୁଝିପାରୁଛ? ଦେଖ ପିଲେ, ତ କଣ କରିବି? ଫାର୍ଷ୍ଟ ଲେଖିବି ପିଲେ ରିକ୍ୱାୟାର୍ଡ ଏରିଆ ଆମ ପାଇଁ କଣ ଦରକାର ଅଛି, ହେଲା। ଫାର୍ଷ୍ଟ ମୁଁ ରିଜନ ର ଏରିଆ କାଢି ଦଉଛି, ତାପରେ ରିକ୍ୱାୟାର୍ଡ ଲେଖିବି ପିଲେ, ହେଲା। ଦେଖ, ଲେଖୁଛି ପିଲେ ଫାର୍ଷ୍ଟ ଏଇଠି here ଦେଖ, ପଏଣ୍ଟଟା କଣ ଥିବ ପିଲେ? B ଯୋଉ ପଏଣ୍ଟ ଅଛି ନା, ସେ ପଏଣ୍ଟ ମଷ୍ଟ ବି କଣ ଥିବ? 0 କମା, ହେଲା, ସରି ପିଲେ, 0 ନାଇଁ ପିଲେ, x value କିଛି ଅଛି ନା ଆମର, ତ x value ଏଇଠି ଆମର 0 ହବନି, ହେଲା। ତ କଣ ଦେଖିଲେ ଆସିବ ଏଠି ଆମର? X value ତ 4 ଅଛି ନା ପିଲେ, ତ ଇଏ ହେଲା 4 କମା y value ଆମର 0 ଥିବ ପିଲେ, ହେଲା। ଦେଖ ପିଲେ, ଯେହେତୁ ଏ ଭ୍ୟାଲୁ ଏଇଠି ଅଛି ଆମର, ଆଉ ଏ କେସରେ କଣ ଥିବ ପିଲେ? 0 କମା 0 ଥିବ, because ଇଏ ହଉଛି ଅରିଜିନଟା ଆମର। ତ କଣ ଲେଖିବା ଏଠି ଆମେ? Here O ହଉଛି ଗୋଟେ ପଏଣ୍ଟଟା, ଯେ ପଏଣ୍ଟଟା ହଉଛି 0 କମା 0 ଅଛି, ଆଣ୍ଡ ଆଉ ଗୋଟେ ପଏଣ୍ଟ କଣ କରିଥିଲେ ଆମେ? B ନେଇଛେ ନା, B ପଏଣ୍ଟଟା କଣ ଅଛି ପିଲେ? 4 କମା 0 ପଏଣ୍ଟ ଅଛି, ଠିକ ଅଛି ନା ପିଲେ? Now area of the region କଣ ଦେଖ ପିଲେ? O B A O ପିଲେ, O B A O, ହେଲା। ଏ ରିଜନ ଖାଲି ମୁଁ ଏରିଆ ଫାର୍ଷ୍ଟ ଫାଇଣ୍ଡ କରୁଛି ପିଲେ, ତାପରେ ମୁଁ କଣ କରିବି? ରିକ୍ୱାୟାର୍ଡ ଏରିଆଟା କାଢିବି ପିଲେ, ହେଲା। ବୁଝିଲ ଭଲ ଭାବେ? ଦେଖିଲେ ଏରିଆ ବାହାରିବ କେମିତି କହିଲ ମତେ? ଫାର୍ଷ୍ଟ ଦେଖ ପିଲେ, ଏ ଏରିଆ ଲାଗିଛି କାହିଁକି ଦେଖ ପିଲେ, x Axis ରେ ଲାଗିଛି, ହଁ କି ନାଇଁ ପିଲେ? ଆଉ ଭ୍ୟାଲୁ କଣ ହେଲା ପିଲେ? 0 ରୁ ଷ୍ଟାର୍ଟ ହଉଛି, 4 ପଏଣ୍ଟ ଯାଉଛି ପିଲେ। ସୋ କଣ ଲେଖିବା? ଇଣ୍ଟିଗ୍ରେସନ ଆମର ଲାଗିବ ପିଲେ, x equal to ହଉଛି 0.2, x equal to ଲାଗିବ ପିଲେ 4, ଠିକ ଅଛି ନା ପିଲେ? ଯେହେତୁ x ଟା କଣ ହେଲା ଏଠି ଆମେ ଭେରି କଲା ପିଲେ, ସାଇଡରେ କଣ ଲାଗିବ ଏଠି ଆମର? Dx ଲାଗିବ। ଆଉ ତ ମୁଁ କହିଥିଲି ପିଲେ, ଥିଓରି ପାର୍ଟରେ କହିଲା ବେଳକୁ, ଯଦି dx ଲାଗିଲା ପିଲେ, ଭିତରେ ଫଙ୍କସନଟା ମଷ୍ଟ ବି କଣ ହବ? ଇନ ଟର୍ମସ ଅଫ y ରେ ଆସିବ ପିଲେ। ଆଉ ଚେକ୍ କର ଭଲ ଭାବେ, ଏ କେସ୍ ରେ ପିଲେ y square equal to କଣ ଥିଲା? X ଥିଲା କି ନାଇଁ? ଏ କେସ୍ ରେ y ର ଭ୍ୟାଲୁ କଣ ଆସିବ ପିଲେ? ରୁଟ ଓଭର ଅଫ x ଆସିବ। ରୁଟ ଓଭର x ମାନେ କଣ ପିଲେ? Plus or minus root over of x ହବା କଥା ପିଲେ। ବଟ୍ ଯେହେତୁ ଏ ଭ୍ୟାଲୁ କଣ ଅଛି, ଆମେ ଓନ୍ଲି ପଜିଟିଭ ପାର୍ଟ ରେ ଚୁଜ କରୁଛେ ପିଲେ, ଅପର ପାର୍ଟ କୁ ମୁଁ ନେଇଯିବି ପିଲେ ପ୍ଲସ ରୁଟ x, lower part କୁ କଣ ନେଇ ପିଲେ? ମାଇନସ ରୁଟ x ନେଇଯିବି, ହଁ କି ନାଇଁ ପିଲେ? ତ ଅପର ପାର୍ଟ ଆମକୁ ଦରକାର ଥିଲା କର୍ଭଟା ପିଲେ, ତ ସେ କେସରେ କଣ ଲେଖିବି? Y dx ହେବା କଥା ପିଲେ, ଏଠି କଣ ଲେଖିବି? ରୁଟ ଓଭର ଅଫ x ଲାଗିଯିବ ପିଲେ। ତମକୁ ଚାହିଁଲେ ବିଫୋର ବି ଲେଖିଦେଲେ ବେଟର ହବ ପିଲେ। 0 ଟୁ ଆମର କଣ ଥିଲା? 4 ଥିଲା। ଇଏ ଆକ୍ଚୁଆଲି କଣ ହବ ପିଲେ? Y dx ହବ। ଏ କେସରେ ଖାଲି କଣ କରୁଛି ପିଲେ? Y ର ଭ୍ୟାଲୁ ପକେଇଛି, ଯାକି ଫଙ୍କସନ ଆକାରରେ ଥିଲା, ଏଠୁ y find କରି ପକେଇଛି ପିଲେ। ବୁଝିଲ ଭଲ ଭାବେ କାହିଁକି ହେଲା ପିଲେ? Because ଇଏ ଅପର ପାର୍ଟ ରେ ଅଛି, ଅପର ଭ୍ୟାଲୁ ନେଇଛି ପିଲେ, ତ ଭ୍ୟାଲୁ ମୁଁ ପ୍ଲସ ରେ ନେଇଛି, ଅଦରୱାଇଜ ମାଇନସ ବି ଆସିପାରିବ ପିଲେ। This equal to କଣ ହବ କହିଲା ପିଲେ? X power half ନା ଇଏ x power half ର ଇଣ୍ଟିଗ୍ରେସନ ଭ୍ୟାଲୁ ଜାଣିଛ ଭଲ ପିଲେ, କଣ ଆସିବ? X power ହେଇଯିବ half plus 1, that means ପିଲେ 3 by 2 by ଆସିବ ପିଲେ 3 by 2। This equal to କଣ ହବ ପିଲେ? ଇଏ ଅଲରେଡି ହେଇଗଲା, 2 by 3 ହେଇଗଲା, ଇନଟୁ ପିଲେ ଆର ଲିମିଟିଂ ଭ୍ୟାଲୁ କଣ ଅଛି ଆମର? 0 ଟୁ ହଉଛି ପିଲେ 4। ତ କଣ ପିଲେ ଆସିବ ଏଠି ଆମର? 4 ର ପାୱାର ହେଇଯିବ ପିଲେ 3 by 2 minus ପିଲେ 0 ପାୱାର ହଉଛି 3 by 2, ଠିକ ଅଛି ନା ପିଲେ? This equal to, ଦେଖ ଲେଖୁଛି ଏଠି ମୁଁ, this equal to ପିଲେ ଆମେ କଣ ପାଇଯିବା? 2 by 3 into, ହେଲା ପିଲେ। ଫାର୍ଷ୍ଟ ଦେଖ ପିଲେ, 4 ପାୱାର 3 by 2 ଅଛି ନା, ଫାର୍ଷ୍ଟ ରୁଟ 2 କାଟି ଦିଅ ପିଲେ, ଭ୍ୟାଲୁ ଆସିବ 2 ର କ୍ୟୁବ ପଳେଇ ଆସିବ, ମାଇନସ ହଉଛି ପିଲେ 0 ଆମର। ତ କଣ ଆସିବ କହିଲେ ପିଲେ? ଏଇଟା 8 ହେଇଗଲା, 8 ଇଣ୍ଟୁ 2 କେତେ ପିଲେ? 16 ବାଇ ଆସିଲା ପିଲେ 3। ଏଇଟା ଆମେ କଣ ପାଇଲେ ପିଲେ? ଇଏ ଯୋଉ ରିଜନ ଥିଲା ନା ନାଇଁ, O B A O, A reason ର ଫାର୍ଷ୍ଟ ଆମେ ଏରିଆ କାଢିଦେଲେ ପିଲେ, ବୁଝିପାରିଲ? ବଟ୍ ରିକ୍ୱାୟାର୍ଡ ଏରିଆ ଦେଖ ପିଲେ, ଆମକୁ କଣ ଦରକାର ଥିଲା କହିଲ? ଇଏ ପାର୍ଟ ଲେଖି ଦଉଛି ପିଲେ ଏଠି ମୁଁ, ଠିକ ଅଛି। ଦେଖ ପିଲେ, ନେକ୍ସଟ ଆମକୁ କଣ ଦରକାର ଥିଲା ଲେଖିବା, the required bounded area। ଯାହା ବି ଆମର ରିକ୍ୱାୟାର୍ଡ ଥିଲା ନା ପିଲେ, ମାନେ କି ପିଲେ, ଇଏ ଟୋଟାଲ ଏରିଆ ମତେ ଦରକାର ଥିଲା ପିଲେ, ହଁ କି ନାଇଁ? ଟୋଟାଲ ଏରିଆ ଇକ୍ୱାଲ ଟୁ ପିଲେ ଆମେ କଣ ଲେଖିବା? This equal to ହଉଛି 2 ଇଣ୍ଟୁ ହେଲା ଏରିଆ ଅଫ the region କଣ ଥିଲା ପିଲେ? OBAO, OABO, ଠିକ ଅଛି ନା ପିଲେ? ତ ଯେହେତୁ ଆମକୁ ସେମ୍ ଦରକାର ଥିଲା, this equal to କଣ ହବ ପିଲେ? 2 ଇଣ୍ଟୁ ପିଲେ ଦେଖ, ଏରିଆ କେତେ 16 ବାଇ 3 ଥିଲା କି ନାଇଁ ପିଲେ? ତ 16 ବାଇ 3 ଥିଲା, this equal ଆସିବ ପିଲେ 32 ବାଇ ହଉଛି 3 ସ୍କୋୟାର ୟୁନିଟ ପିଲେ। ପିଲେ ଭଲ ବୁଝିପାରିଲ? ଦେଖ, ହାର୍ଡ କିଛି ନାହିଁ ପିଲେ, ସିମ୍ପଲି ଖାଲି କଣ କଲି ମୁଁ ଅପର ପାର୍ଟର ଫାର୍ଷ୍ଟ ଏରିଆ କାଟିଦେଲି ପିଲେ, ଇଣ୍ଟୁ 2 କଲେ କଣ ହବ? ଆମର ରିକ୍ୱାୟାର୍ଡ ଏରିଆଟା ବି ପଳେଇ ଆସିବ ପିଲେ। ବୁଝିପାରୁଛ? ଟିକେ ପଜ କରି କପି କରିଦିଅ ପିଲେ। ଇଏ ତ ଗଲା କ୍ୱେଶ୍ଚିନ୍ ନମ୍ବର 59 ହେଲା। ନେକ୍ସଟ କଣ କରିବା ପିଲେ? କ୍ୱେଶ୍ଚିନ୍ ନମ୍ବର 60 କୁ ଯିବା। ଏବେ ଆସିବା କ୍ୱେଶ୍ଚିନ୍ ନମ୍ବର ହଉଛି 40 ପିଲେ। କ୍ୱେଶ୍ଚିନ୍ ଦେଖ ଆମକୁ କଣ ଦେଲା? Find the area of the trapezium, okay, bounded by the sides y equal to x, y equal to 0, x equal to 2, x equal to 4. ଇଏ ଯୋଉ ଜିନିଷ ଯାକ ମୁଁ ଲାଇନ ଡ୍ର କରିଛି ଦେଖ, ଏଠି ଆମର ଖାଲି ଏ ଲାଇନ ଯାକ ଫାର୍ଷ୍ଟ ଆମେ ଡ୍ର କରିବା। ଆକୁ ନେଇକି ଯାହା ବି ଆମର ଟ୍ରାପିଜିୟମ ଡ୍ର ହବ କି ନାଇଁ ପିଲେ, ସେ ଟ୍ରାପିଜିୟମ ଆମେ କଣ କରିବା ଏଠି ଆମେ ଏରିଆ ଫାଇଣ୍ଡ କରିବା ପିଲେ। ଇଏ ହଉଛି କ୍ୱେଶ୍ଚିନ୍ ଆମର, ଠିକ ଅଛି ନା ପିଲେ? ଫାର୍ଷ୍ଟ ଦେଖ ଭଲ ଭାବେ, ଆର ମୁଁ ଆଉଥରେ କହିଲି ପିଲେ, ଆର ଆକ୍ଚୁଆଲ ଡାଇଗ୍ରାମ ତମକୁ ତ ଶୋ କରିବି ପିଲେ, ତା ଆଗରୁ ଟିକେ ଆମେ ଦେଖିବା ରଫ ଡାଇଗ୍ରାମ କରିବା କେମିତି ପିଲେ, ହେଲା। ଦେଖ, ଫାର୍ଷ୍ଟ ହଉଛି କଣ ଆମର ଦରକାର ଥିଲା ପିଲେ, ଫାର୍ଷ୍ଟ ଲାଇନ ଡ୍ର କରିଦଉଛି, ହେଲା। Y equal to x ଜାଣିଛ ଭଲ ଭାବେ, ଲାଇନଟା କଣ ହବ ପିଲେ? ଏମିତି ଆସିବ, y equal to x ର ଲାଇନଟା ପିଲେ। ନେକ୍ସଟ କଣ ହେଲା ପିଲେ? Y equal to 0। Y equal to 0 ମାନେ କଣ ପିଲେ? X Axis already ଆମର ଡ୍ର ହେଇକି ଅଛି ପିଲେ, ପ୍ରୋବ୍ଲେମ କିଛି ନାହିଁ। ନେକ୍ସଟ କଣ ହେଲା ପିଲେ? X equal to 2 ଅଛି। ଯଦି ମୁଁ ସପୋଜ ଆକୁ x equal to 2 ନେଇଗଲି, ତ ଇଏ x equal to 2 draw ହେଇଗଲା। ନେକ୍ସଟ କଣ ହେଲା? X equal to 4 ଅଛି। ଯଦି ଆମେ ଆକୁ 2 4 ନେଇଗଲି ପିଲେ, x equal to 4 ହେଇଗଲା। ଆଉ ଦେଖ ଭଲ ପିଲେ, ଇଏ ହଉଛି କଣ ଆମର ବାଉଣ୍ଡେଡ ରିଜନଟା ପିଲେ। ଟିକେ ଭଲ ବୁଝ ପିଲେ, ଯୋଉ ରିଜନ ଆମେ କାଢିବା ପିଲେ, ସେ କଣ ଥିବ? Y equal to x ବି ଗୋଟେ ବାଉଣ୍ଡରୀ ଥିବ, ଅଛି ପିଲେ। Y equal to 0, that means କଣ ପିଲେ? X axis, ସେ ବି ବାଉଣ୍ଡରୀ ଅଛି ପିଲେ। X equal to 2, ସେ ବି ବାଉଣ୍ଡରୀ ଅଛି ପିଲେ। X equal to 4, ସେ ବି ବାଉଣ୍ଡରୀ ଅଛି ପିଲେ। ଇଏ ହଉଛି କଣ ପିଲେ ଏଠି ଆମର ରିକ୍ୱାୟାର୍ଡ ବାଉଣ୍ଡରୀ ରିଜନଟା ପିଲେ, ହେଲା। ଏବେ ଦେଖିବା ପିଲେ ଆକ୍ଚୁଆଲ ଡାଇଗ୍ରାମଟା କଣ ଅଛି ଆର, ଠିକ ଅଛି ନା ପିଲେ? ଦେଖ, ଗୋଟେ ମିନିଟ ଦେଖ ପିଲେ, ଓକେ, କ୍ଲିୟର? ଦେଖ ପିଲେ, ଭଲ ଦେଖ। ଫାର୍ଷ୍ଟ କଣ କହିଲେ ପିଲେ? Y equal to x ଲାଇନଟା ଡ୍ର ହେଇ ଦେଖ ପିଲେ, ଇଏ ବ୍ଲୁ ଲାଇନ ଅଛି ନା ନାଇଁ? ଇଏ ବ୍ଲୁ ଲାଇନଟା ହଉଛି କଣ ପିଲେ ଆମର y equal to x ର ଲାଇନଟା। Y equal to 0 ମାନେ କଣ ପିଲେ? X Axis ଦେଖ ପିଲେ, ଅଲରେଡି ଡ୍ର ହେଇ ଅଛି ଏଟା ଆମର। ସପୋଜ ଆକୁ ଦେଇଦେଲି ପିଲେ ନେମିଂ, ତ ଇଏ ହେଲା x Prime, ତ ମଷ୍ଟ ବି କଣ ହବ ପିଲେ? X ହବ ଏଇଟା। ତ ଇଏ ହଉଛି କଣ ପିଲେ? X Axis ହେଇଗଲା ଏଠି ଆମର, ଇଏ ବି ଡ୍ର ହେଇଯାଇଛି। ନେକ୍ସଟ କଣ ହେଲା ପିଲେ? X equal to 2, ଦେଖ ପିଲେ, ଲାଇନଟା ଡ୍ର ହେଇଛି ନା ନାଇଁ? ତ ଇଏ ହଉଛି କଣ ପିଲେ? X equal to 2 ଲାଇନଟା ଡ୍ର ହେଲା। ନେକ୍ସଟ କଣ ହେଲା? X equal to 4 ଅଛି, ଦେଖ ପିଲେ, ଏଠି ଅଛି ନା? ତ ଇଏ ହଉଛି ପିଲେ x equal to 4 ଲାଇନଟା, ହଁ କି ନାଇଁ ପିଲେ? ଇଏ ହଉଛି କଣ y equal to x ଲାଇନଟା ପିଲେ, ଇଏ y equal to 0 ଲାଇନଟା ପିଲେ। ତ ଡାଇରେକ୍ଟ ଆମକୁ ଜଣା ପଡୁଛି ଭଲ ପିଲେ, ଇଏ ଯୋଉ ଏରିଆ କଭର କରୁଛି କି ନାଇଁ ପିଲେ, ଇଏ ହଉଛି କଣ ଆମର ରିକ୍ୱାୟାର୍ଡ ବାଉଣ୍ଡେଡ ଏରିଆଟା ପିଲେ ବା ଟ୍ରାପିଜିୟମଟା। ଦେଖ ଭଲ, ଟ୍ରାପିଜିୟମ କହିଥିଲା, ଚେକ୍ କର ପିଲେ, ଇଏ ଟ୍ରାପିଜିୟମ ଟାଇପର ହିଁ ଅଛି, ଠିକ ଅଛି ନା ପିଲେ? ତ ମତେ ଏବେ କଣ ଦରକାର ଅଛି? ଆର ଏରିଆ ଦରକାର ଅଛି ପିଲେ, ଠିକ ଅଛି ନା ନାଇଁ? ତ ଦେଖିବା ଫାଇଣ୍ଡ ହବ କେମିତି ପିଲେ, ଠିକ ଅଛି। ଦେଖ, ସପୋଜ ଆକୁ ମୁଁ ଅରିଜିନ ଦେଉଛି, ଆଉ ନେମିଂ କରିଦଉଛି, ତାପରେ ଲେଖିବି ପିଲେ, ଲେଖିନି ହେଲା କିଛି। ଆକୁ A ଦେଇଦେଲି ପିଲେ, ସପୋଜ ଇଏ B ହେଲା, ଇଏ C ହେଲା, ଇଏ D ହେଲା ପିଲେ। ବୁଝା ପଡୁଛି ଭଲ ଭାବେ? ଦେଖ ବୋଲେ B point ଆମର କଣ ଥିବ? ମଷ୍ଟ ବି ଏ 2, 0 ହେଇଥିବ ନା ନାଇଁ? ଆଚ୍ଛା, C point କଣ ହେଇଥିବ ପିଲେ? ମଷ୍ଟ ବି ଏ 4, 0 ହେଇଥିବ। ତା ମାନେ କଣ ପିଲେ? X ର ଭ୍ୟାଲୁ କଣ ହେଲା ପିଲେ? 2 ରୁ 3 ଯାଉଛି, ଠିକ ଅଛି ନା ପିଲେ? ତ ଡାଇରେକ୍ଟ ଯଦି ଖାଲି ଫର୍ମୁଲା ପକେଇଦେଲି, ଡାଇରେକ୍ଟ ଆନ୍ସର ପଳେଇ ଆସିବ ଏଠି ପିଲେ ଆମର, ହେଲା। ତ ଲେଖିବି କଣ ଦେଖ ପିଲେ, ଏଠି ଆମର ଫାର୍ଷ୍ଟ ଟାଇମ ଭଲ ବୁଝତ ପିଲେ, ଆମର ଇକ୍ୱେସନ ଦେଖିକି ଡାଇଗ୍ରାମ କେମିତି କରିବା, ଖାଲି ରଫଲି କହିଲି ପିଲେ। ଇଏ ହଉଛି କଣ ଆମର ଆକ୍ଚୁଆଲ ଡାଇଗ୍ରାମଟା ପିଲେ, ଠିକ ଅଛି ନା? ଟିକେ ପଜ କରି କପି କରିଦଉଥିବ ପିଲେ, ଡାଇଗ୍ରାମ ଯାକ ଭଲ ଭାବେ କରୁଥିବ ପିଲେ, ଆଉ ଗ୍ରାଫ ପେପର କରିବ ପିଲେ, ବହୁତ ବେଟର ହବ। But area under plane curve question ଆମେ ଗ୍ରାଫ ଆବଶ୍ୟକ କିଛି ନାହିଁ ପିଲେ, ତମେ LP ର କ୍ୱେଶ୍ଚନ ଯାକ ଗ୍ରାଫ ପେପର କର, ଆଉ ଖାଲି ତମେ ରଫଲି ହିଁ ଶୋ କରିବ ପିଲେ, ଠିକ ଅଛି ନା? ଦେଖ ପିଲେ, ଫାର୍ଷ୍ଟ କଣ ଲେଖିବା? ଗିଭେନ ଲେଖିବା। Given sides of the required Trapezium. କଣ ଦେଖ ପିଲେ, ଫାର୍ଷ୍ଟ ଆସୁଛି y equal to x, equation 1। Second ଆସୁଛି y equal to 0, equation number 2। Third ଆସୁଛି ପିଲେ x equal to ହଉଛି 2, equation number 3। Fourth ଆସୁଛି ପିଲେ x equal to ହଉଛି 4, equation number 4। ଆଉ ଦେଖ ପିଲେ, ଏ ଚାରିଟା ଇକ୍ୱେସନ ବା ଚାରିଟା ଲାଇନ କୁ ନେଇକି ଫାର୍ଷ୍ଟ ଆମେ ଲାଇନ ଡ୍ର କରିଦେଇଛେ ପିଲେ। ଏବେ ଡାଇରେକ୍ଟ ଲେଖିବା କଣ ଆମର, the required bounded area is କଣ ଦେଖିଲେ ଆସିବ? A B C D A ଆସିବ ପିଲେ। କଣ ଆସିବ? A B C D A ଆସିବ ପିଲେ। ଯେହେତୁ ଇଏ ହଉଛି କଣ ପିଲେ, ରିକ୍ୱାୟାର୍ଡ ବାଉଣ୍ଡେଡ ଏରିଆ ଆମର, ହଁ ନା ନାଇଁ ପିଲେ? କାମ କଣ ଦେଖ ଏଥର ଆମର ଏଠି ଆର ଏରିଆ ଫାଇଣ୍ଡ କରିବା କେମିତି। ସୋ କଣ ଲେଖିବା ପିଲେ? X ର ଭ୍ୟାଲୁ ପିଲେ ଡିଫାଇନ୍ କରୁଛି କୋଉଠୁ, 2 ରୁ 3 ନା 2 ରୁ 4 ନା ପିଲେ? X ର ଭ୍ୟାଲୁ 2 ରୁ ହଉଛି, x ର ଭ୍ୟାଲୁ ହଉଛି 4। Area, okay, is equal to କଣ ଲେଖିବା ପିଲେ? X equal to 2 ରୁ x equal to 4 ରହିଲା। ଆଚ୍ଛା, ଜାଣିଛ ଭଲ ଭାବେ ସାଇଡ୍ କଣ ଲାଗିବ ପିଲେ? ଏଠି ଆମର dx ଲାଗିବ, because x ଲାଗିଛି ପିଲେ। ଏଠି କଣ ଲାଗିବ ପିଲେ? Y ଲାଗିବ। ଏବେ ଚେକ୍ କରି ଦେଖ ପିଲେ, ଫଙ୍କସନ ରେ y value କଣ ଅଛି ପିଲେ? ଇଏ ଅପର ଫଙ୍କସନ ରେ y value କଣ ଅଛି? X, y equal କଣ ଅଛି ପିଲେ? X ଅଛି ନା ନାଇଁ? ଖାଲି x ନେଇକି ପକେଇ ଦିଅ ପିଲେ, କିଛି କାମ ନାହିଁ, ହେଇଗଲା ପିଲେ ଆନ୍ସର, କିଛି ପ୍ରୋବ୍ଲେମ ହବନି। This equal to କଣ ଆସିବ ପିଲେ? X ର ଇଣ୍ଟିଗ୍ରେସନ ଭ୍ୟାଲୁ ଆସୁଛି ପିଲେ x square by ହଉଛି 2, ହଁ କି ନାଇଁ ପିଲେ? ଆଉ ଲିମିଟିଂ ଭ୍ୟାଲୁ କେତେ ହେଲା ପିଲେ? 2 ରୁ ହଉଛି 4 ଏଇଟା ଆମର। This equal to କଣ ଆସିବ? 1 by 2 first ବାହାରକୁ କାଢିଦିଅ ପିଲେ। ଫାର୍ଷ୍ଟ ହେଲା 4 ର ସ୍କୋୟାର ମାଇନସ ହଉଛି ପିଲେ 2 ର ସ୍କୋୟାର, ରାଇଟ୍ ନା? ନେକ୍ସଟ କାମ କଣ ପିଲେ? This equal to ଆସିବ 1 by 2 into 16 ପିଲେ, ଫାର୍ଷ୍ଟ ଭ୍ୟାଲୁ ଆସିଲା, ମାଇନସ ହଉଛି ପିଲେ 4 ଆସିଲା। ତ କଣ ପିଲେ ଆସିବ ଏଇଟା ଆମର? ମାଇନସ କେତେ ଆସୁଛି? 12 ଆସୁଛି ପିଲେ। ତ 12 by 2, this equal to ଆସୁଛି ପିଲେ 6 ସ୍କୋୟାର ୟୁନିଟ ପିଲେ। ଆପଣ ଲେଖୁଥିବ ଲାଷ୍ଟ ପିଲେ, ଟିକେ ସ୍କୋୟାର ୟୁନିଟ ଲେଖୁଥିବ, ବେଟର ଆଇଡିଆ ହବ ବା ବେଟର ତମ ଆନ୍ସର ମିଳିବ ପିଲେ। ଠିକ ଅଛି ନା? ଟିକେ ପଜ କରି କପି କରିଦିଅ ପିଲେ। କ୍ୱେଶ୍ଚିନ୍ ନମ୍ବର 60 ବି ଆମର ସରିଲା ପିଲେ। ନେକ୍ସଟ ଆମର କାମ ହଉଛି କଣ? କ୍ୱେଶ୍ଚିନ୍ ନମ୍ବର 61 କୁ ଆମେ ଯିବା। ପୁରା ଇଜି କ୍ୱେଶ୍ଚିନ୍ ଟା ପିଲେ, ହାର୍ଡ କିଛି ନାହିଁ। ସିମ୍ପଲି ଖାଲି ଆମେ ଲାଇନ ଯାକ ଡ୍ର କରିଦେଲେ, ଦେନ୍ ଏରିଆ ଫାଇଣ୍ଡ କରୁଛ ପିଲେ। ଯେହେତୁ ଖାଲି ବାଉଣ୍ଡ୍ରିଟା ଆମର ଦେଇଦେଇଛି ପିଲେ, ଖାଲି ଆମେ ଡାଇରେକ୍ଟ ଫର୍ମୁଲା ପକେଇଲେ ଆନ୍ସର ପଳେଇ ଆସୁଛି। ଠିକ ଅଛି ନା ପିଲେ? ଭାବୁଛି କପି କରିଦେଇଥିବ ପିଲେ, ଲିଭେଇ ଦଉଛି ପାର୍ଟଟା ପୁରାପୁରି। ନେକ୍ସଟ ଆମେ କୋଉଠି ଯିବା ପିଲେ? କ୍ୱେଶ୍ଚିନ୍ ନମ୍ବର ଯିବା 61 କୁ ପିଲେ। ଠିକ ଅଛି, ଟିକେ ପଜ କରି କପି କରୁଥିବ ପିଲେ। ଓକେ, ତ ଆ ଦ୍ୱାରା କଣ ହେଲା ଏଠି ଆମର କ୍ୱେଶ୍ଚିନ୍ ନମ୍ବର 60 ବି ସରିଲା ପିଲେ। ବୁଝା ପଡୁଛି? ଓକେ, ସରିଲା। ଏବେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ନା ପିଲେ? ଦେଖ, 61 ନମ୍ବର କ୍ୱେଶ୍ଚିନ୍ କୁ ଯିବା। କ୍ୱେଶ୍ଚିନ୍ ଦେଖ ପିଲେ, ଆମକୁ କଣ ଦେଇଛି ଆଉ ତାକୁ ଆମେ କେମିତି ସଲ୍ଭ କରିବା, right? If the area between, ଦେଖ ପିଲେ, ଆମକୁ କଣ ଦେଲା? ଏରିଆ ଦେଇଛି ପିଲେ, ହେଲା। ଦେଖ, ବିଟୱିନ୍ ଆମକୁ କଣ ଦେଇଛି ପିଲେ? ଦେଖ, x equal to କଣ ଦେଇଛି ପିଲେ? Y square. ଆଚ୍ଛା ଦେଖ ପିଲେ, ଲାଷ୍ଟ ଆମେ 59 ନମ୍ବର କ୍ୱେଶ୍ଚିନ୍ କରିଥିଲେ, ସେଠି ବି କଣ ଥିଲା ପିଲେ? Y square equal x ଥିଲା, ତା ମାନେ ସେମ୍ ଇକ୍ୱେସନ ଥିଲା ପିଲେ। ଆଉ କଣ ଥିଲା ପିଲେ? X equal to 4 ପିଲେ, ସେଇଠି ବି ସେମ୍ ଥିଲା ଆମର, ହଁ କି ନାହିଁ? Is divided into two equal parts by the line x equal to a ଆମକୁ ଦେଇଛି ପିଲେ। ଆଚ୍ଛା ଠିକ ଅଛି, ତା ମାନେ ସେମ୍ ଡାଇଗ୍ରାମ ଆଉଥରେ ହେଇଯିବ ପିଲେ, ଯୋ କି ସେ କଣ ହବ, x equal to a କା କଣ ହବ, ଇକ୍ୱାଲ ପାର୍ଟ ରେ ଡିଭାଇଡ କରିଦଉଛି ଏରିଆଟାକୁ ପିଲେ। ଠିକ ଅଛି, ପଚାରିଲା କଣ ପିଲେ? Find the value of a, ତା ମାନେ a ର ଖାଲି ଭ୍ୟାଲୁ ପଚାରିଲା, ଆଉ କିଛି ନାହିଁ ପିଲେ। ସିମ୍ପଲ କ୍ୱେଶ୍ଚିନ୍ ଟା ପିଲେ, ଯେମିତି ଆମେ 59 ନମ୍ବର କ୍ୱେଶ୍ଚିନ୍ କରିଥିଲେ, ସେମ୍ ଟାଇପ ର କ୍ୱେଶ୍ଚିନ୍ କରିବା, କିଛି ଏକ୍ସଟ୍ରା କଣ୍ଡିସନ ଆପ୍ଲାଏ କରିବା, ଆନ୍ସର ଫାଇଣ୍ଡ କରିବା, ଆଉ କିଛି ନାହିଁ ପିଲେ। ଠିକ ଅଛି ନା? ଦେଖ ପିଲେ, କରିବା କଣ ଦେଖ। ଆଚ୍ଛା, ଫାର୍ଷ୍ଟ ଦେଖିବା ପିଲେ, ଡାଇଗ୍ରାମ ଦେଖିକି ଆସୁଛି, ଯେମିତି ଆମେ କରିଥିଲେ ସେମ୍ ଡାଇଗ୍ରାମ ନା ପିଲେ, କିଛି ବି ଚେଞ୍ଜ ହବନି ଏଠି ଆମର, ସେମ୍ ଖାଲି ଡାଇଗ୍ରାମ ଲାଗିଲା ଏଠି ଆମର ଫାର୍ଷ୍ଟ। ଓକେ, ଏବେ କାମ କଣ ଦେଖ ପିଲେ, ସେମ୍ ତ ଡାଇଗ୍ରାମ ପଳେଇ ଆସିବ ପିଲେ, ପ୍ରୋବ୍ଲେମ କିଛି ହବନି। ଆ ପାଇଁ ହେଇଗଲା, ଆ ପାଇଁ ହେଇଗଲା, ଆ କାମ ସରିଲା ପିଲେ। ଠିକ ଅଛି ନା? ନେକ୍ସଟ କାମ ହଉଛି କଣ ଦେଖ ପିଲେ, କହିଲା କଣ ସେ ଆମକୁ, ଦ ଲାଇନ ହେଲା ଡିଭାଇଡ ଟୁ ଇକ୍ୱାଲ ପାର୍ଟ କରୁଛି ପିଲେ। କିଏ ପିଲେ? X equal ଯଦି ଆମେ a ନେଇଯିବା, ଲାଇନ ଯଦି ଡ୍ର କରିଦବା, ଯାହା ବି ହେଇପାରେ ପିଲେ। ସପୋଜ ଦେଖ ବୋଲେ x equal to a ପିଲେ, କିଛି ବି a value ହେଇପାରେ ନା। ଭାବି ଦିଅ ପିଲେ, ସପୋଜ ଲାଇନ ଟେ ମୁଁ ଏଠି ଡ୍ର କରୁଛି ପିଲେ, ଯିଏ ହଉଛି କଣ ପିଲେ, x equal to ହଉଛି a, ଲାଇନଟା ମୁଁ ଡ୍ର କଲି, ଯିଏ କଣ କଲା ପିଲେ, ଏ ଟୋଟାଲ କର୍ଭଟାକୁ ବା ଏରିଆଟାକୁ କଣ କଲା ସେ ଆମର ଦିଟା ଇକ୍ୱାଲ ପାର୍ଟରେ ଡିଭାଇଡ କରିଦେଲା ପିଲେ। ତା ମାନେ ଟୋଟାଲ ଏରିଆ ଆମର ଯାହା ଆସିଥିବ ବାଇ 2 କଲେ ଏ ଏରିଆ ଆସିବ ପିଲେ। ବୁଝା ପଡୁଛି ଭଲ ଭାବେ? ଏବେ ପିଲେ ପଚାରିଲା କଣ, କହିଲା କଣ ପିଲେ? ଏବେ ସେ କହିଲା a ର କୋଉ ଭ୍ୟାଲୁ ପାଇଁ ଇଏ ଆମର ଇକ୍ୱାଲ ପାର୍ଟ ଡିଭାଇଡ କରୁଛି। ଇଏ ହଉଛି କ୍ୱେଶ୍ଚିନ୍ ପିଲେ ଆମର। ଠିକ ଅଛି, ଭଲ କ୍ୱେଶ୍ଚିନ୍ ଟା ପିଲେ।
ଭାବୁଛି ଆମେ କ୍ୱେଶ୍ଚନ ପୁରା କ୍ଲିୟର ଆଇଡିଆ କରିଥିବ। ଏ ଦିଟା କର୍ଭ ବା ଲାଇନକୁ ନେଇକି ପିଲେ ଟୋଟାଲ ଏରିଆ ଆସିବା କଥା, ହଁ କି ନାଇଁ ପିଲେ? ଏବେ ସେ କହିଲା କଣ, ଯଦି ମୁଁ କଣ କଲି, x equal to a line draw କରିଦେଲି, ଇଏ କଣ କରୁଛି ପିଲେ? ଇଏ ଟୋଟାଲ ଏରିଆଟା କଣ କରୁଛି ଆମର ଇକ୍ୱାଲ ପାର୍ଟରେ ଡିଭାଇଡ କରିଦଉଛି। ସେ ପଚାରିଲା ପିଲେ, x equal to a ଯୋଉ ଲେଖିଲେ a ର ଭ୍ୟାଲୁ କଣ ହେଇଥିବ? ଭଲ କ୍ୱେଶ୍ଚନଟା ପିଲେ। ଦେଖ ପିଲେ, କରିବା କଣ? ଫାର୍ଷ୍ଟ ଆମେ ଏଠି ଯେମିତି ଆମେ ଫାର୍ଷ୍ଟ ଏରିଆ ଫାଇଣ୍ଡ କରିଥିଲେ, ଫାର୍ଷ୍ଟ ଆମେ ଏରିଆ ଫାଇଣ୍ଡ କର, ତାପରେ ଏରିଆକୁ ଅଧା କରିବା, ଦେନ୍ ଆର ଏରିଆ ଫାଇଣ୍ଡ କରିବା ପିଲେ, ଇକ୍ୱେଟିଂ କରିକି ଭ୍ୟାଲୁ ଫାଇଣ୍ଡ କରିବା। ଇଏ ହଉଛି ଆମର ମେଥଡ ହବ ପିଲେ। ଠିକ ଅଛି ନା? ଦେଖ ପିଲେ, ଫାର୍ଷ୍ଟ ଆମେ ଏରିଆ ଫାଇଣ୍ଡ କରିବା ନା। ଯଦି ୟାକୁ ଓରିଜିନ କୁ O ନେଇଗଲି ପିଲେ, ହେଲା, ସପୋଜ କିଛି ନେମିଂ କରିଦେ, ତୁମକୁ ଆଇଡିଆ ହବ, ହେଲା। ସପୋଜ ପିଲେ ୟାକୁ A ଦେଇଦେଲି, ଏ ଏକ୍ସଟ୍ରା ପଏଣ୍ଟ ଥିଲା, ଆକୁ B ଦେଇଦେଲି ପିଲେ ପଏଣ୍ଟଟାକୁ, ଇଏ C ରହିଲା, ଇଏ C Prime ରହିଲା, ଇଏ D ରହିଲା ପିଲେ, ଇଏ D Prime ରହିଲା ସପୋଜ, ହେଲା। ଠିକ ଅଛି ନା ପିଲେ? ଦେଖ, O C prime C O ପିଲେ, ଆର ଏରିଆ ଯାହା ଥିବ ତାକୁ ଅଧା କଲେ ପିଲେ ଆର ଏରିଆ ବାହାରିବ। ଇଏ ହଉଛି କ୍ୱେଶ୍ଚିନ୍ ଫାର୍ଷ୍ଟ ଆମେ ଦେଇଛି ପିଲେ। ଠିକ ଅଛି। ଦେଖ ପିଲେ, ଯେହେତୁ ଏ ପଏଣ୍ଟଟା 4 ରେ ଥିଲା, ତ x equal to ହଉଛି ଏ 4 ପଏଣ୍ଟଟା ପିଲେ। ତାହେଲେ ଭ୍ୟାଲୁ କଣ ହବ? 0 ରୁ ଯିବ ପିଲେ 4 ଯାଏ, ହଁ କି ନାଇଁ? ଦେଖ ପିଲେ, କଣ ଲେଖା ଆସିବ ଏଠି? ଫାର୍ଷ୍ଟ ଆମେ ସଲ୍ୟୁସନ ଦେଖିବା। ସଲ୍ୟୁସନ ଟିକେ ବଡ ହେଇପାରେ, ବଟ୍ ଭଲ କ୍ୱେଶ୍ଚିନ୍ଟା ଗୋଟେ ପିଲେ, ସେମ୍ ଟାଇପର କ୍ୱେଶ୍ଚିନ୍ ବି ପିଲେ, ହେଲା। ତ କଣ ଦେଖ କରିବା ଫାର୍ଷ୍ଟ ଆମେ ଏଠି given equation of parabola, କଣ ଦେଖ ଅଛି? Y square equal to ଆମ ପାଖରେ x ରହିଲା and ଆଉ କଣ ରହିଲା ପିଲେ? ଲାଇନ x equal to ହଉଛି ପିଲେ 4। ଏ ଦିଟା ଜିନିଷ ଫାର୍ଷ୍ଟ ଆମ ପାଖରେ ଅଛି ପିଲେ। ବୁଝା ପଡିଲା? ନେକ୍ସଟ କାମ କଣ ଦେଖ ପିଲେ। ନେକ୍ସଟ କାମ ହଉଛି କଣ, ଆକୁ ନେଇକି ଫାର୍ଷ୍ଟ ଆମେ ଏରିଆ ଫାଇଣ୍ଡ କରିଦବା, ଦେନ୍ ନେକ୍ସଟ ପାର୍ଟକୁ ଯିବା ପିଲେ, ନେକ୍ସଟ କ୍ୱେଶ୍ଚନ ପରେ ଯିବା, ହେଲା। ତ କଣ ପିଲେ କରିବା ଫାର୍ଷ୍ଟ ଆମେ ଏଠି the area of the bounded region, okay, is equal to, ଜାଣିଛ ଭଲା କଣ ଆସିବ ବୋଲେ 2 into area of the region। କଣ ଆସିବ ବୋଲେ ଏ ଅପର ପାର୍ଟ ଖାଲି ନଉଛି, ହେଲା, ଅପର ପାର୍ଟ ଖାଲି ମୁଁ ଏରିଆ ନଉଥିଲି, ତା ଭ୍ୟାଲୁ ଆସିବ ଏଠି ଆମର। ତ କଣ ଆପ୍ଲାଏ କରିବି ମୁଁ ଏଠି? O A B C D O ପିଲେ, ହେଲା। ତ ଖାଲି ଅପର ପାର୍ଟ ଏରିଆ ନେଇଯିବି ପିଲେ, ତ ସେ ଡବଲ କରିଦେଲେ କଣ ହବ ପିଲେ? ଟୋଟାଲ ଫାର୍ଷ୍ଟ ଏରିଆ ପଳେଇ ଆସିବ ପିଲେ। ଅଲରେଡି ଆମେ 59 କ୍ୱେଶ୍ଚନ ରେ କରିଥିଲେ ପିଲେ ସେମ୍ ଜିନିଷ। ତ 2 ଇଣ୍ଟୁ ଲାଗିବ ପିଲେ। ଦେଖ, ଏରିଆ ଫର୍ମୁଲା କଣ ହବ ପିଲେ? 0 ଠୁ ହଉଛି କେତେ ଯାଏ ପିଲେ? ଏଇଟା ଆମର 4 ନା? ତ ଇଏ ହେଲା 0, 0 ପଏଣ୍ଟଟା ପିଲେ, 0 ରୁ 4 ରେ ଯିବ। ତ x equal to ହଉଛି ପିଲେ 0 ଠୁ x equal to ହେଲା 4। ଦେଖ ପିଲେ, ଅପର ଫଙ୍କସନ ରେ କଣ ଅଛି ଆମର? X value ଆସିବ, ସରି ପିଲେ, ଏଇଟା ଆମର 0, 0 ରହିଲା। ଏଇଟା ଆମର ଅପର ପାର୍ଟ କଣ ହେଲା ପିଲେ? ପାରାବୋଲା ଅଛି କି ନାହିଁ? ଜାଣିଛ ଭଲ ପିଲେ, ମୁଁ କହିଥିଲି y square ଯଦି 4x ହେଲା ପିଲେ, ଏ ସାଇଡ ରେ ଫାର୍ଷ୍ଟ କଣ ଲାଗିବ ପିଲେ? Dx ଲାଗିବ। ଅପର ପାର୍ଟ ରେ ଅଛି ମାନେ ଲେଖିପାରିବି ପିଲେ, y equal to କଣ ହେଇଯିବ? ରୁଟ x ରହିବ ଅପର ପାର୍ଟ ରେ, y equal to ପିଲେ ମାଇନସ ରୁଟ x ଲାଗିବ ଆମର ଲୋୟର ପାର୍ଟ ରେ। ଯେହେତୁ ଏ ଭ୍ୟାଲୁ ରହିବ ପିଲେ, ଏଠି ରୁଟ x ଲାଗିବ ନାହିଁ। This equal to ପିଲେ 2 ରହିଲା, 2 ଇଣ୍ଟୁ ପିଲେ ଆକୁ ଯଦି ମୁଁ ଏବେ ଇଣ୍ଟିଗ୍ରେସନ କରିଦେଲି, x power half ଥିବ ନା ପିଲେ, x power ହେଇଯିବ 3/2 ବାଇ ହଉଛି ପିଲେ 3/2। ଆଉ ଲିମିଟିଂ ଭ୍ୟାଲୁ ଆମେ କେତେ ପାଇଯିବା ପିଲେ? 0 ଠୁ ପାଇଯିବା 4। This equal to ପିଲେ ଆକୁ ଯଦି ଓଲଟେଇ ଦବା ହେଲା 4/3 ହେଇଗଲା। ଯଦି ଅପର ଭ୍ୟାଲୁ ଫାର୍ଷ୍ଟ ମୁଁ ପକେଇବି, 4 ପାୱାର ହଉଛି 3/2 ମାଇନସ ହଉଛି ପିଲେ 0, ହେଲା, 0 ପାୱାର ଯାହା ଥିଲେ 0 ଆସିବ ପିଲେ। ନେକ୍ସଟ କାମ କଣ ଦେଖ ପିଲେ, this equal to ଆସିବ 4/3। ଦେଖ ଏ ଭ୍ୟାଲୁ କଣ ଆସିବ କହିଲେ ପିଲେ, 4 ପାୱାର ଯଦି ରୁଟ ଓଭର କାଟି ଦେଇ ପିଲେ, ଏଠି ଭ୍ୟାଲୁ କେତେ ଆସୁଛି? 2 ଆସୁଛି। 2 ର କ୍ୟୁବ ପିଲେ, ଇଏ ଭ୍ୟାଲୁ ଆସିବ ଏଠି ଆମର 8 ଆସିବ। ଠିକ ଅଛି ନା ପିଲେ? ଆଉ ଜାଣିଛ ଭଲ ଭାବେ ଆନ୍ସର କେତେ ପିଲେ କହିଲ? ଯାହା ଆନ୍ସର ଆଗରୁ ହେଇଥିଲା ପିଲେ, କେତେ ଆସିଥିଲା? 32 ବାଇ ଆମର 3 ଆସିଥିଲା ପିଲେ, ସ୍କୋୟାର ୟୁନିଟ ଆସିଥିଲା ପିଲେ। ଭଲ ବୁଝା ପଡୁଛି ପିଲେ? ଏଠି ଫାର୍ଷ୍ଟ କ୍ଲିୟର ହେଇଗଲା। ତାପରେ ଖାଲି ଏଠି ମୁଁ ଏରିଆ ଫାଇଣ୍ଡ କରିଦେଲେ ପିଲେ, ଟୋଟାଲ ଏରିଆ ଫାର୍ଷ୍ଟ ଫାଇଣ୍ଡ କରିଦେଲେ ପିଲେ। ଠିକ ଅଛି ନା? ଏବେ ଆମେ ନେକ୍ସଟ ପାର୍ଟକୁ ଯିବା ପିଲେ, ହେଲା, ଯାହାକି ଆମକୁ ଗିଭେନ ଦେଇଥିଲା ଯେ x equal to a କଣ କରୁଛି, ତାକୁ ଇକ୍ୱାଲ ପାର୍ଟ ଡିଭାଇଡ କରୁଛି, ହେଲା। As per the question ବାହାରି ଦବ, ଗିଭେନ ଲେଖିଲା ବେଟର ହବ ପିଲେ ଏଠି ଆମର, ହେଲା। Given that x equal to a line divide The total region into two equal part. ଇଏ କଣ କରୁଛି ଏଇଠି ଆମର ଟୋଟାଲ ଇକ୍ୱାଲ ପାର୍ଟ ଡିଭାଇଡ କରିଦଉଛି। That means କଣ ଦେଖ ବୋଲେ, ଯଦି କଣ କଲି ଆର ଏରିଆ ଫାର୍ଷ୍ଟ ମୁଁ ଫାଇଣ୍ଡ କରୁଛି, ଯଦି ଇଏ ଡିଭାଇଡ କଲା ହେଲା, ଆକ୍ଚୁଆଲି ଇଏ ଆସିବ ନା ପିଲା ଆମର ଏରିଆଟା ଇଏ ଆସିବ। ଦେଖ ବୋଲା ପିଲେ, ଫାର୍ଷ୍ଟ କଣ କରୁଛି ଆର ଏରିଆ ଫାଇଣ୍ଡ କରିଦିଏ ପିଲେ, ଯାହାର ଭ୍ୟାଲୁ କଣ ହବ ପିଲେ, ଟୋଟାଲ ଏରିଆର ଅଧା ହବ ପିଲେ, ହଁ କି ନାଇଁ? ତ କଣ କରୁଛି ଇକ୍ୱାଲ ପାର୍ଟ କରୁଛି ନା ପିଲେ। ତ କଣ ଲେଖିବି ଦେଖ, ଏରିଆ of the region କଣ ଲେଖା, O D prime A D O ପିଲେ, O D prime A D O is equal to ପିଲେ କଣ ଆନ୍ସର ଆସିବ, ଯାହା ପିଲେ ଆର ଏରିଆ ଆସିଥିଲା କି ନାଇଁ ବାଇ 2 କରିଦେବା ପିଲେ। କ୍ୱେଶ୍ଚନ ଭଳିଆ ବୁଝ ପିଲେ, ଆର ଆମର ଯାହା ବି ଏରିଆ ଆସିଥିଲା ପିଲେ ବାଇ 2 କଲେ ଆନ୍ସର ଆସିବ ହେଲା। ତ କଣ ଲେଖିବି, ଏରିଆ ଅଫ ହେଲା ରିଜନ ପିଲେ, କଣ ଲେଖିଥିଲା ରିଜନ ଲେଖିବ ଏଠି, ରିଜନ କଣ ପିଲେ, O C prime C O, O C prime C O by ପିଲେ ଏଠି 2 ଲାଗିଯିବ। ବୁଝିପାରିଲ ପିଲେ? ଟୋଟାଲ ଏରିଆ ବାଇ 2 କଲେ ଯୋଉ ଆନ୍ସର ଆସିବ ପିଲେ ସେ ହଉଛି କଣ ପିଲେ ଆର ଏରିଆ ଆସିବ। This equal to ପିଲେ ଏତିକିରେ ଏଣ୍ଡିଂ ବି ହେଇନି ହେଲା, ଆର ଏରିଆ ବି ମୋ ଦରକାର ଅଛି ପିଲେ। ପିଲେ ଏର ଏରିଆ ଆସିବ କିନ୍ତୁ ଦେଖ ପିଲେ, ଏବେ ଇଏ ହଉଛି ପିଲେ 2 ଇଣ୍ଟୁ ହେଲା ଏରିଆ ଅଫ the reason. ଦେଖ ପିଲେ ଅପର ପାର୍ଟ ଏରିଆ ଖାଲି କାଟିଦେବି, ଏ ପାର୍ଟଟାକୁ କାଟିଦେବି, ଇଣ୍ଟୁ 2 କଲେ ଟୋଟାଲ ଏରିଆ ବାହାରିବ ପିଲେ। ରିଜନ କେତେ ରହିଲା ପିଲେ, O A D O, O A D O। This equal to ପିଲେ କେତେ ଲେଖ, ହାଫ ଇଣ୍ଟୁ ଏଇଟା ପାଇଁ କଣ ଥିଲା 32 ବାଇ 3 ଥିଲା ପିଲେ, 32 ବାଇ 3 ଥିଲା। ହେଲା ପିଲେ, ନେକ୍ସଟ ଖାଲି ସଲ୍ଭ କରିବାକୁ this equal to ପିଲେ 2 ଯଦି ଡିଭାଇଡ ବି କରିଦବା ତ କଣ ଆସିବ ଏଆର ଏରିଆ ମିଲେ ଇଣ୍ଟିଗ୍ରେସନ ହବ ରହିଲା 0 ଟୁ ହଉଛି ପିଲେ a। ଦେଖ ଭଲ ଭାବେ 0 ଟୁ a ଯିବି ପିଲେ, ପ୍ରୋବ୍ଲେମ କିଛି ନାହିଁ। A point ଯାଇଛି ପିଲେ, ମୁଁ ରୁଟ ଓଭର ଲାଗିବ ପିଲେ, x ଲାଗିବ। କାହିଁକି କହିଲେ ପିଲେ, ଯେହେତୁ ଅପର ପାର୍ଟ ଆଉ ଥରେ ଆମର ଅଛି ସେମ୍ ଫଙ୍କସନ, x ଲାଗିଲା ପିଲେ। Dx is equal to ପିଲେ ଇଏ ଭ୍ୟାଲୁ ବାଇ କରିଦିଅ ପିଲେ ହେଲା। ତ କଣ ଆସିବ ବାଇ 4 ହେଇଯିବ ପିଲେ ହେଲା। ଏଇଠି ଦେଖ ପିଲେ କଣ ଫାର୍ଷ୍ଟ 16 ଆସିଲା, ଏ 8 ହେଇଗଲା ପିଲେ। ଏ ପାଞ୍ଚ ଭାବି ଦିଅ ବାଇ 4 କରିଦେଇଥ, କେତେ ପାଇଲେ ପିଲେ 32 ବାଇ 3 ହିଁ ଆମେ ପାଇଲେ। ଏ ଡିଫରେଣ୍ଟ ଦିଟା ହେଲା, ଏ ଦିଟା ଜିନିଷ ହଉଛି ଡିଫରେଣ୍ଟ ପିଲେ, ମନେ ରଖ। ଏଇଟା ଅପର ଲାଇନ ର ଇକ୍ୱେସନ ଟା ପିଲା ସ୍କୋୟାର ନାହିଁ ହେଲା। ଏତିକି କାମ ସରିଲା ନା ପିଲେ। ନେକ୍ସଟ କାମ କଣ ଦେଖ, this implies to ଆକୁ ଯଦି ମୁଁ ଏବେ ସଲ୍ଭ କରିବି ଯାହା ଆନ୍ସର ହେଲା ସେମ୍ ଆସିବ ନା ପିଲେ। ଏଠି ବି କଣ ଆସିବ, x power ହେଇଯିବ ପିଲେ 3 ବାଇ 2 ବାଇ ଆସିବ ପିଲେ 3 ବାଇ 2 ଇକ୍ୱାଲ ଟୁ, ଆଚ୍ଛା ଲିମିଟ ପକେଇ ଦେବି ପିଲେ, ବି ଲିମିଟ ପକେଇ ଦେବାର ଇଏ ଭ୍ୟାଲୁ କେତେ ଅଛି ପିଲେ 0 ଟୁ ହଉଛି a ରହିଲା, this equal to cancel କରି କେତେ ଆସୁଛି ପିଲେ, ଇଏ ଭ୍ୟାଲୁ ଏଠି ଆମେ ପାଇଯିବା 16 ହେଲେ 8 ଆସିବ, ତ 8 ବାଇ ହଉଛି 3 ହେଲା। ଯଦି ଆଉ ଟିକେ ସଲ୍ଭ କରିଦେବା ପିଲେ, ମଧ୍ୟ ଆକୁ ଗୁଣି ଦିଅ ପିଲେ, ବେଟର ହବ, ତଳେ ଅଛି ପିଲେ ଗୁଣି ଦିଅ। ତ ଫାର୍ଷ୍ଟ ଅପର ଭ୍ୟାଲୁ ପକାଅ ପିଲେ, a power ହେଇଯିବ 3 by 2 minus 0 is equal to ପିଲେ ଇଏ କଣ ରହିଲା 8 ବାଇ 3 ଥିଲା ଇଣ୍ଟୁ କଣ ହେଇଯିବ ପିଲେ 3 ବାଇ 2 ହେଇଯିବ। ପିଲେ ଭଲ ଭାବେ ବୁଝିପାରୁଛ? ଠିକ ଅଛି ନା ପିଲେ? ଦେଖ ଇଏ ଟୋଟାଲ ଡିଫରେଣ୍ଟ ଥିଙ୍ଗ ପିଲେ ହେଲା। ଏଇଠି ଲେଖିଛୁ ଆନ୍ସରଟା, ମୁଁ ଟିକେ ସ୍ପେସ୍ କମ ଅଛି ଏଇଟା, ବଟ୍ ହେଇଯିବ ପିଲେ ଭାବୁଛି। ଇଏ ପାର୍ଟରେ କଣ ହେଲା ପିଲେ, 2 କୁ 3 କୁ 3 କ୍ୟାନସଲ ହେଲା, 2 4 ଯା ହେଇଯିବ ପିଲେ। ଆକୁ ଯଦି ମୁଁ ଏବେ ସଲ୍ଭ କରିଦେବି ଦେଖ ପିଲେ 3 ବାଇ 2 ପାୱାର ଥିଲା ନା ପିଲେ, ବୋଥରେ କଣ କରିବ 2 ବାଇ 3 ପାୱାର ନେଇଯିବ ପିଲେ। ତ କଣ ହେଇଯିବ ପିଲେ a equal to ଇଏ ଫାର୍ଷ୍ଟ 4 ଆସିବ ପିଲେ, 4 ପାୱାର ହେଇଯିବ ପିଲେ 2 ବାଇ 3। ବୁଝିପାରୁଛ ପିଲେ? ଅର୍ this implies to ପିଲେ a equal to ହେଇଯିବ 4 ର ସ୍କୋୟାର ହେଉଛି ପିଲେ 16 ଆସିବ, ପାୱାରରେ କେତେ ଅଛି ପିଲେ 1 ବାଇ 3 ଆସିଲା ପିଲେ। ତାମାନେ ଏ ର ଭ୍ୟାଲୁ ହଉଛି ପିଲେ 16 ପାୱାର ହଉଛି 1 ବାଇ 3, ଯୋଉ ପଏଣ୍ଟରେ କଣ ହବ ପିଲେ ଟୋଟାଲ ଏରିଆକୁ ସେ ଇକ୍ୱାଲ ପାର୍ଟରେ ଫାର୍ଷ୍ଟ ଆମର ଡିଭାଇଡ କରିଦବ ପିଲେ। ଆଉ ଇଏ ହଉଛି କଣ ପିଲେ 61 ନମ୍ବର କ୍ୱେଶ୍ଚନ ଆନ୍ସର। ଟିକେ ପଜ କରି ଫାର୍ଷ୍ଟ କପି କରିଦିଅ ପିଲେ, ଦେନ୍ ଆମେ କ୍ୱେଶ୍ଚନ ନମ୍ବର 62 କୁ ଯିବା। କେତେ ଆମର 62 କ୍ୱେଶ୍ଚନ ଦେଖ ଆମକୁ କଣ ଦେଇଛି ଆଉ ତାକୁ ଆମେ କେମିତି ସଲ୍ଭ କରିବା। ତ କ୍ୱେଶ୍ଚନ ଆମକୁ ଦେଲା find the area of the region, okay, bounded by ହେଇଛି ଏଇଟା ଠିକ କରିଦବ, ବାଉଣ୍ଡେଡ ବାଇ ହେଲା the curve y equal to ହଉଛି ବୋଲେ 6x minus x square ଦେଇଛି and the ହଉଛି କଣ ଏଠି ଆମର x axis ଦେଇଛି ବୋଲେ ହେଲା। ତ କ୍ୱେଶ୍ଚିନ୍ ଦେଲା ଏଇଟା ଆମକୁ ପିଲେ, ଦେଖିବାକୁ ଆମେ ସଲ୍ଭ କରିବା କେମିତି, ରାଇଟ୍? ଦେଖ ପିଲେ, ଫାର୍ଷ୍ଟ ଆମେ ଦେଖିବା ଇଏ କାହାର ଇକ୍ୱେସନ, ଭଲ ବୁଝିବା ପିଲେ, ଦେନ୍ x Axis କୁ ନବା, ତାପରେ ଡାଇଗ୍ରାମ ଡ୍ର କରିବା, ତାପରେ ନେକ୍ସଟ କାମ ହଉଛି କଣ ପିଲେ ଆମର ଏରିଆ ଫାଉଣ୍ଡ କରିବା ହେଲା, ଫାଇଣ୍ଡ କରିବା ହେଲା। ତ କଣ ପିଲେ, ଫାର୍ଷ୍ଟ ଆମେ ଲେଖିବା given equation of curve। କଣ ଅଛି କହିଲେ ପିଲେ, y equal to ଆମକୁ given ଅଛି 6x minus ହେଲା x square। ଆଉ ଗୋଟେ ଆମେ ଟିକେ ସଲ୍ଭ କରିଦିଅ ପିଲେ, ତ y equal to କଣ ହେଇପାରିବ ଲେଖିପାରିବ। ଦେଖ, ଏଠି ମାଇନସ୍ ଯଦି କମନ କାଢିଦେଲି ତ ଇଏ ହେଇଗଲା x square minus ହେଇଗଲା 6x। Common କାଢିଲେ ଏତିକି ବାହାରୁଛି ପିଲେ। ଗୋଟେ କାମ କରୁଛି ପିଲେ, ଏ ପାର୍ଟରେ ହେଲା ଏତିକି ରହିଲା ନା ଫାର୍ଷ୍ଟ, ତ y equal to ପିଲେ ମାଇନସ୍ ଅଫ୍ ରଖିଲି, x square ରହିଲା ପିଲେ ହେଲା, ଆକୁ ଲେଖୁଛି ମାଇନସ୍ 2 ଇଣ୍ଟୁ ହଉଛି 3x ପିଲେ। ତା ମାନେ 2ab ଫର୍ମାଟରେ ତ ଅଛି ପିଲେ, ମତେ କଣ ଦରକାର ଅଛି? B square ଦରକାର ଅଛି। B means କଣ ପିଲେ? 3 ଅଛି ଏଠି, ତ ପ୍ଲସ୍ କଣ କଲି, 3 ର ସ୍କୋୟାର ମାନେ 9 କଲି ପିଲେ, ମାଇନସ୍ 9 କରିଦେଲି ମୁଁ ଏଠି। This implies to ପିଲେ y equal to କଣ ହେଇଯିବ? ମାଇନସ୍ ଅଫ୍ ହେଲା, ଆକୁ ଦେଖ ଭଲ ପିଲେ, ଇଏ କଣ ହେଲା? X minus 3 ର ହଉଛି ପିଲେ ହୋଲ ସ୍କୋୟାର ହେଲା, ମାଇନସ୍ ଅଫ୍ ମାଇନସ୍ ହେଇଯିବ ପିଲେ, ପ୍ଲସ୍ 9 ହେଇଯିବ। ଆକୁ ଯଦି ମୁଁ ଲେଫ୍ଟ ସାଇଡ୍ ନେବି, ଆକୁ ଯଦି ରାଇଟ୍ ସାଇଡ୍ ନେଇଯିବି, ଦେଖ ପିଲେ ଭଲ ଭାବେ, ତ x minus 3 ର ହଉଛି ପିଲେ whole square is equal to ଇଏ ହେଲା ପିଲେ ମାଇନସ୍ y plus 9 ଆସିଲା। This implies to ପିଲେ x minus 3 ର ହୋଲ ସ୍କୋୟାର ମାଇନସ୍ ଯଦି ମୁଁ କମନ କାଢିଲି ପିଲେ, ଇଏ y minus 9 ପାଇଗଲା ପିଲେ। ତା ମାନେ ଇଏ ଆକ୍ଚୁଆଲି କଣ ପିଲେ, ଗୋଟେ ପାରାବୋଲାର ଇକ୍ୱେସନ ପାଇଲ ହେଲା, ଯାହାକି x square equal to minus 4ay ଫର୍ମାଟରେ ଅଛି ପିଲେ। ତ ଜାଣିଛ ଭଲ ଭାବେ, ଯେହେତୁ y ପାର୍ଟରେ ମାଇନସ୍ ଲାଗିଲା, ଟୁୱାର୍ଡସ କଣ ହବ ପିଲେ? Y negative ଯିବ, ଠିକ ଅଛି ନା ପିଲେ? ନେକ୍ସଟ ହେଲା ପଏଣ୍ଟ କଣ ହେଇଥିବ ପିଲେ, କୋ ପଏଣ୍ଟରେ ସେ ବାହାରିଥିବ? ସେ ପଏଣ୍ଟଟା ହଉଛି ପିଲେ 3, 9 ହେଇଥିବ। କଣ ଡାଇଗ୍ରାମ କହିବି ପିଲେ ଏବେ। ଆଉ କଣ ଦେଖିବା ଆମେ ରହିଲା x equal to 0 ହେଲା, ଏ ସରି, x Axis ରହିଲା ପିଲେ। X Axis meaning କଣ ଜାଣିଛ ଭଲ ଭାବେ, ଲାଇନଟା ଡ୍ର କରିଦବ, ହେଇଗଲା ପିଲେ। ନେକ୍ସଟ ଆମର କାମ ହଉଛି କଣ ପିଲେ, ଯଦି ଆମେ y equal to 0 ପକେଇବା, ଦେଖିବା ପିଲେ ଇଏ କୋ କୋ ପଏଣ୍ଟରେ x Axis କୁ ଟଚ୍ କରୁଛି ପିଲେ। ଲେଖୁଛି for y equal to 0 ପାଇଁ ପିଲେ, ଦେଖ ଯଦି y equal to 0 ପକେଇବା ତ କଣ ଆସିବ ପିଲେ? 6x minus x square equal to 0 ହବ। This implies ଯଦି x common କାଢିଦେବା ପିଲେ, 6 minus x equal to 0 ହବ। This implies to ପିଲେ x equal to 0 or କଣ ହବ ପିଲେ? 6 minus x equal to 0 ହବ। That means ପିଲେ x equal to କଣ ବାହାରିବ? 6 ବାହାରିବ, ହଁ କି ନାଇଁ ପିଲେ? ତ ଦିଟା ପଏଣ୍ଟ ଆମେ ପାଇଲେ ପିଲେ, x, y equal to ଗୋଟେ ପଏଣ୍ଟ ପାଇଲେ 0, 0 or ଆଉ କଣ ପିଲେ 6, 0 ପାଇଲ। ତା ମାନେ ଦେଖ ପିଲେ ଭଲ ଭାବେ, ଯଦି ଆକୁ ଟିକେ ଯଦି ମୁଁ ଏଠି ଏବେ ଡାଇଗ୍ରାମାଟିକାଲି ବୁଝିବି ନା ପିଲେ, ଟିକେ ଦେଖ ଭଲ ଭାବେ କଣ ଆସୁଛି। ଯଦି ଏ ସପୋଜ ଓରିଜିନ ହେଇଗଲା, ଟିକେ ରଫଲି ବୁଝ ପିଲେ, ତାପରେ ମୁଁ ତାକୁ ଥିଓରି ତମକୁ ଡାଇରେକ୍ଟ ବି କହିଦେବି ପିଲେ ଡାଇଗ୍ରାମ କଣ ଆସିବ ହେଲା। ଯଦି ଇଏ 0 ହେଲା, ଦେଖ ପିଲେ ଭଲ ଭାବେ, ଇଏ କଣ 0 0 ମିଶୁଛି ପିଲେ, ଠିକ ଅଛି। ଆଉ ଗୋଟେ ପଏଣ୍ଟ କଣ ଅଛି ଆମର? 6, 0 ବୋଲି ଅଛି ପିଲେ, ଠିକ ଅଛି ନା ପିଲେ? ଦେଖ ଭଲ ଭାବେ, ନେକ୍ସଟ ପଏଣ୍ଟ ଆମକୁ କଣ ଲାଗିଲା ପିଲେ? X ର ଯୋଉ ଭ୍ୟାଲୁ ଅଛି ନା, ସେ କଣ 3 ପଏଣ୍ଟ ହେଇଥିବ, y value 9 ହେଇଥିବ ପିଲେ। ତା ମାନେ x ର ଭ୍ୟାଲୁ 3 ପାଇଁ y value କିଛି 9 ଆମ ପାଖେ ଅଛି ପିଲେ ଏଠି, ଯୋଉ ପଏଣ୍ଟ କଣ ଏଠି ଆମର ପାରାବୋଲା ଡ୍ର ହଉଛି ପିଲେ, ବୁଝା ପଡୁଛି? ତା ମାନେ କିଛି ପାରାବୋଲା ଆମର ଏ ଟାଇପର ଡ୍ର ହେଇକି ଅଛି ପିଲେ, ବୁଝିପାରିଲ? ଓକେ, ଇଏ ହଉଛି ପାରାବୋଲାଟା ପିଲେ। ନେକ୍ସଟ କଣ ପାଇଲେ ଏଠି ଆମେ? ଯଦି ଆମେ x Axis କୁ ଡ୍ର କରିବା ତ ଏଇ ଲାଇନଟା ଆସିବ। ଇଏ ହଉଛି କଣ ଏଠି ଆମର ରିକ୍ୱାୟାର୍ଡ ଇକ୍ୱେସନ ବା ଏରିଆଟା ପିଲେ, ଠିକ ଅଛି ନା? ଏ ଏରିଆ ସେ ଆମକୁ ପଚାରିଲା। ଦେଖ ପିଲେ, ଯଦି ଆକୁ ଏକ୍ଜାକ୍ଟ ଡାଇଗ୍ରାମ ମୁଁ ଡ୍ର କରିବି, ଗୋଟେ ମିନିଟ, ଏ ଟାଇପର ଆସିବ ପିଲେ, ବୁଝ। ଦେଖ ପିଲେ, ଯାହା କହିଥିଲି ଦେଖ ସେମ୍ ଅଛି ନା ନାହିଁ? ସେମ୍ ଡାଇଗ୍ରାମ ହିଁ ପାଇ। ଦେଖ ପିଲେ, ଓରିଜିନ ଦେଇକି ପାସ୍ କରୁଛି, ଏ ପଏଣ୍ଟଟା ମଷ୍ଟ ବି ସି ପଏଣ୍ଟରେ ଆସିଥିବ ବୋଲେ 6 ପଏଣ୍ଟରେ ଆସିଥିବ। ତ ଏ ପଏଣ୍ଟ ମୁଁ ଲେଖି ଦଉଛି, ବେଟର ହବ ବୋଲେ ଏଠି ଆମର ହେଲା। ଇଏ ପଏଣ୍ଟଟା ହଉଛି କଣ ଏଠି ଆମର ଓରିଜିନଟା, that is କଣ ଆମର 0, 0 ପଏଣ୍ଟ ହବ। ଇଏ ପଏଣ୍ଟଟା ମଷ୍ଟ ବି 6, 0 ହବ ବୋଲେ ହେଲା। ଆଉ ଇଏ ଯୋଉ ପଏଣ୍ଟଟା ଥିବ ନା ପିଲେ, ଜାଣିଛ ଭଲ, ମୁଁ ଡିଫାଇନ କଲି ନା ନାଇଁ ପିଲେ? 3, 9 ଥିଲା ନା ନାଇଁ? ପଏଣ୍ଟଟା କଣ ଥିଲା? 3, 9 ଥିଲା। ତା ମାନେ ଏ ପଏଣ୍ଟ ମଷ୍ଟ ବି କଣ ଥିବ ପିଲେ? 3, 9ରେ ଥିବ। ତା ମାନେ ଦେଖ ପିଲେ ଭଲ ଭାବେ, ଯଦି ଆକୁ ଏଠି ଲାଇନଟା ଡ୍ର କରିବି ତ ଇଏ ମଷ୍ଟ ବି 9 ପଏଣ୍ଟ ହେଇଥିବ। ଦେଖ ପିଲେ, 8 ଥିଲା, 10 ଥିଲା ନା, ମଝିରେ ଲାଇନ ଅଛି ପିଲେ। ଇଏ ଯୋଉ ଲାଇନ ଯଦି ଡ୍ର କରିବି ନା ପିଲେ, ସେ ମଷ୍ଟ ବି କଣ ଥିବ ଏଠି ଆମର 3 ରେ ଥିବ ପିଲେ। ବୁଝିପାରୁଛ ଭଲ ଭାବେ? ଏବେ ସେ ପଚାରିଲା କଣ କହିଲେ ପିଲେ, ଆର ଏରିଆ ଆମକୁ ସେ ପଚାରିଲା, ହେଲା। ଆର ଭିତର ସେ ଆମକୁ ଖାଲି ଏରିଆଟା ପଚାରିଲା ବେଲେ। ତ ଏରିଆ ବାହାରିବ କେମିତି ଜାଣିଛ ଭଲ ଭାବେ ପିଲେ? ଦେଖ, ନେମିଂ କଲେ ଭାବିଦିଅ ଇଏ O ହେଲା ପିଲେ, ସପୋଜ ଇଏ A ହେଲା, ଯଦି ଇଏ ସପୋଜ B ହେଲା, then required area, the area of the region ହେଲା। ରିଜନଟା କଣ ଅଛି ପିଲେ? OABO ପିଲେ, ହେଲା। OABO ହେଲା। ରିଜନଟା କଣ ଅଛି ପିଲେ? ଇଣ୍ଟିଗ୍ରେସନ ହବ ରହିଲା ପିଲେ। X ର ଭ୍ୟାଲୁ ହଉଛି କଣ ପିଲେ? 0 ରୁ ଷ୍ଟାର୍ଟ ହେଲା, କେତେ ଯାଏଁ ଗଲା? 6 ଯାଏଁ ଯାଇଛି, ହେଲା। X equal to 6, ଠିକ ଅଛି ନା ପିଲେ? ଏରିଆ କାଟୁଛି ମୁଁ ଏଠି, dx ଲାଗିବ ପିଲେ। ହେଲେ ତମେ ଦେଖିବ ଭଲ ଭାବେ x ର ଭ୍ୟାଲୁ କଣ ଅଛି। ଦେଖ ପିଲେ, ଇକ୍ୱେସନ ରେ କଣ ଥିଲା? ସରି, y value ପିଲେ। Y କଣ ଥିଲା ପିଲେ? 6x minus ଥିଲା x square ନା। ଖାଲି ସିମ୍ପଲି ଖାଲି ଫର୍ମୁଲା ପକେଇ ଦିଅ ବା ଇକ୍ୱେସନ ପକେଇ ଦିଅ ପିଲେ, ଆକୁ ଆମେ ଖାଲି ଇଣ୍ଟିଗ୍ରେସନ କରିବା, ଆନ୍ସର ଫାଇଣ୍ଡ କଲେ ହେଇଗଲା ପିଲେ। ବୁଝିପାରୁଛ? ଏ ସବୁ ଯାକ କାମ ଦେଖିବା ପାଇଁ କଲେ ଯେ ଇଏ ପାରାବୋଲା ହଉଛି ଫାର୍ଷ୍ଟ। ନେକ୍ସଟ କାମ ହଉଛି ଲାଇନ ଆମକୁ ଦେଇଛି, ଆମେ ଚେକ୍ କରି କୋଉ କୋଉ ପଏଣ୍ଟ ଟଚ୍ କଲା, ତା ଅନୁସାରେ ଡାଇଗ୍ରାମ କରିଦବା ପିଲେ। ଇଏ ହଉଛି ଆକ୍ଚୁଆଲି ଆମର ରଫ ଡାଇଗ୍ରାମ, ଏଟା ଆମେ ଏଇଟା ହିଁ ଡ୍ର କରିବା ପିଲେ। ଏଟା ଆମେ ଖାଲି ଶୋ ପାଇଁ କହୁଛୁ, ଠିକ ଅଛି ନା ପିଲେ? This equal to କଣ ପାଇଯିବା? ଆର ଡେରିଭେଟିଭ ପିଲେ, 6 ଟା ବାହାରକୁ ଗଲା, x ର ଆସିବ ପିଲେ x square by 2 minus ପିଲେ ଇଏ ଆସିବ x cube by ହଉଛି 3। ଲିମିଟିଂ ଭ୍ୟାଲୁ କଣ ଅଛି ପିଲେ? 0 ଟୁ ହଉଛି 6। ଯଦି ଫାର୍ଷ୍ଟ ଆକୁ କ୍ୟାନସେଲ ଟିକେ କରିଦେବେ ପିଲେ, 2 1 ଯା ହେଇଯିବ, ଏଟା 2 3 ଯା ହେଇଯିବ ପିଲେ। 3x square ରହିଲା, ଆଉ ଗୁଣି ଦେବେ ପିଲେ କଣ ଆସିବ ଆନ୍ସର? 3 ଇଣ୍ଟୁ ହଉଛି ପିଲେ 6 ର ସ୍କୋୟାର ମାଇନସ୍ ପିଲେ, ଆକୁ ଯଦି ମୁଁ ସଲ୍ଭ କରିବି କଣ ଆସିବ? 6 ର କ୍ୟୁବ ବାଇ କେତେ ଆସିବ ପିଲେ? 3 ଆସିଲା। ଆଉ ହେଲା ପିଲେ ଅପର ଲିମିଟ ମାଇନସ୍ କଣ ପିଲେ? ଲୋଅର ଲିମିଟ 0 ଆସିବ ନା, 0 ଛାଡ଼ିଦିଅ ପିଲେ। ଦେଖ ଭଲ ଭାବେ, ବୋଥ ରେ କଣ ଅଛି? 6 ର ସ୍କୋୟାର ଅଛି ପିଲେ, ହଁ ନା ନାଇଁ? ଯଦି ଆମେ କମନ ବି କାଢିଦବା, ସପୋଜ 6 ର ସ୍କୋୟାର ଯଦି ମୁଁ କମନ କାଢି ଦଉଛି, ଆହୁରି ଇଜି ହବ ସଲ୍ଭ କରିବା ପାଇଁ ପିଲେ। ତ କଣ ହେଲା? ଫାର୍ଷ୍ଟ ଭ୍ୟାଲୁ ହଉଛି 3 ପିଲେ, ମାଇନସ୍ କଣ ହେଲା? 6 ବାଇ ହଉଛି 3। ତ ଭ୍ୟାଲୁ ମଷ୍ଟ ବି କଣ ହବ ପିଲେ? 2 ଆସିବ ନା? ଦେଖ, ଇଜି ହଉଛି ନା ନାଇଁ କୁହ ମତେ? 6 ର ସ୍କୋୟାର ଥିଲା, 6 ର କ୍ୟୁବ ଥିଲା ପିଲେ। ଯଦି ମୁଁ 6 ସ୍କୋୟାର କମନ କାଢି ଦଉଛି, 3 ରହିଲା, ମାଇନସ୍ ହଉଛି ପିଲେ 6 ବାଇ 3, 2 ପାଇଲ ପିଲେ। ତ କେତେ ଭ୍ୟାଲୁ ପାଇଲ ପିଲେ? 36 ଇଣ୍ଟୁ ହଉଛି ପିଲେ 1। ତ ଆନ୍ସର ଆସୁଛି କେତେ ପିଲେ? 36 ଆସିଲା ସ୍କୋୟାର ୟୁନିଟ ପିଲେ। ପିଲେ, ଭଲ ବୁଝିପାରିଲ? ସିମ୍ପଲ କ୍ୱେଶ୍ଚିନ୍ ଟା ପିଲେ, ବଟ୍ ଦେଖିବାକୁ ପଡିବ ଡାଇଗ୍ରାମ। ଆମର କ୍ୱେଶ୍ଚିନ୍ ଟା ପିଲେ ଭଲ ଭାବେ ଫଙ୍କସନ ଦେଖୁଥିବ ଭଲ ଭାବେ। ଫଙ୍କସନ ଟା କଣ ଅଛି ଟିକେ ଇଏ ଆସେ ଦେଇଥିଲା ପିଲେ, ବଟ୍ ତମେ ଲେଖିବାକୁ ପଡିବ ଯେ ଇଏ କଣ ଅଛି ଆମର ଇକ୍ୱେସନ ଅଫ ପାରାବୋଲାକୁ ସାଟିସ୍ଫାଇ କରୁଛି ପିଲେ। ବୁଝିପାରିଲ? ଟିକେ ପଜ କରି କପି କରିଦିଅ ପିଲେ। 62 ନମ୍ବର କ୍ୱେଶ୍ଚିନ୍ ସରିଲା। ନେକ୍ସଟ ଆମେ ଯିବା ପିଲେ 63 ନମ୍ବର କ୍ୱେଶ୍ଚିନ୍। ଓକେ, ଯେ ତମେ ଚାହୁଁଛ ବୋଲେ ଲେଖିବା ପାଇଁ, ତମେ ଟିକେ ସ୍କ୍ରିନଶଟ ନେଇ ଆଉଥିବ ପିଲେ, ତ ବେଟର ହବ। ଓକେ ନା ପିଲେ? ଓକେ, ଭାବୁଛ ତମେ ଲେଖି ଦେଇଥିବ ଏଇଟା। ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ କଣ ଦେଖ ପିଲେ କରିବା, ଏଟା ପୁରା ଇରେଜ କରିଦଉଛି ପିଲେ, ତମେ ଟିକେ ଭଲ ଭାବେ ନୋଟ କରିଦଉଥିବ, ଠିକ ଅଛି? ଓକେ, 63 ନମ୍ବର କ୍ୱେଶ୍ଚିନ୍ ପିଲେ। ଦେଖ, କ୍ୱେଶ୍ଚିନ୍ ଆମକୁ କଣ ଦେଲା ଆଉ ତାକୁ ଆମେ କେମିତି ସଲ୍ଭ କରିବା, ରାଇଟ୍? ଦେଖ ପିଲେ, find the area of the region enclosed by the two parabolas. Already ଆମକୁ କ୍ୱେଶ୍ଚିନ୍ ଦେଇଛି, ଇଏ ପାରାବୋଲା ବୋଲି ଦେଇଛି। ଦେଖ ପିଲେ, y square equal to ହଉଛି 4x, ଆଉ କଣ ହେଲା ପିଲେ? X square equal to ହଉଛି 4ay। ବୋଥ ହଉଛି କଣ ପିଲା ଆମର ଇକ୍ୱେସନ ଅଫ ପାରାବୋଲା ଦେଇଛି ପିଲେ। ଦେଖିବା ପିଲେ, ଦେଖ, ଏ କ୍ୱେଶ୍ଚିନ୍ ଟା ହଉଛି ଡାଇରେକ୍ଟ ବହିର କ୍ୱେଶ୍ଚିନ୍ ଟା ପିଲେ, ହେଲା। ତ ଡାଇରେକ୍ଟ କ୍ୱେଶ୍ଚିନ୍ ମୁଁ ଦେଇଛି, ଖାଲି ସଲ୍ଭ କରି ଆନ୍ସର ଫାଇଣ୍ଡ କରିବା, ଠିକ ଅଛି ନା ପିଲେ? ଦେଖ, ସଲ୍ୟୁସନ ପାର୍ଟ ରେ ଫାର୍ଷ୍ଟ ଲେଖିବା ପିଲେ, given equation of parabolas, ହେଲା, equations of parabolas, ଠିକ ଅଛି। ତ କଣ ଅଛି ଫାର୍ଷ୍ଟ ହଉଛି ଆମର y square equal to ହେଇଗଲା 4x, equation 1 ପିଲେ, and ଆଉ ଗୋଟେ ହଉଛି ପିଲେ x square equal to ହଉଛି 4ay, equation number 2 ପିଲେ, ଠିକ ଅଛି ନା? ଏବେ ଏଇ ଦିଟା ଇକ୍ୱେସନ ଆମେ ସଲ୍ଭ କରିବା। ଆଉ ଫାର୍ଷ୍ଟ ଦେଖ ପିଲେ, ଭଲ ଭାବେ ଆମକୁ ଜଣା ପଡୁଛି ଭଲ ଭାବେ, ଯେହେତୁ ଡାଇରେକ୍ଟ ଆମକୁ ଇକ୍ୱେସନ ଦେଇଛି ପିଲେ, y square equal to 4x, x ହଉଛି ପଜିଟିଭ, ତ ଟୁୱାର୍ଡସ କଣ ହବ ପିଲେ? X ର ପଜିଟିଭ ଆସିବ। X square equal to 4ay, y ଟା ପଜିଟିଭ ଅଛି ପିଲେ, ତ ଏଇ ଲାଇନ କଣ ହବ ପିଲେ? ଟୁୱାର୍ଡସ y positive ଯିବ ପିଲେ। ଯଦି ଏଇଟା ମୁଁ ଚେକ୍ କରିବି ନା, ଦେଖ ପିଲେ, ଏବେ ତ ଭଲ ଭାବେ ଆମକୁ ଜଣା ପଡୁଛି ଏ କେସ୍ ରେ କଣ ପିଲେ, ଇଏ ମଷ୍ଟ ବି କଣ ଏଠି ଆମର ରିଜନ ଟା ଆସିବ ନା ପିଲେ? ଇଏ ହଉଛି ଆମର ରିକ୍ୱାୟାର୍ଡ ରିଜନ ଟା ପିଲେ, ଠିକ ଅଛି ନା?
ତ ଜାଣିଛ ଭଲ ଭାବେ, ଏ ପଏଣ୍ଟ ଆମକୁ ଜଣା ପଡୁଛି ଭଲ ଭାବେ ଓରିଜିନ ହେଇଥିବ ବୋଲେ ଏଟା ହେଲା। ଅଦର ପଏଣ୍ଟ ଆମକୁ କାଢିବାକୁ ପଡିବ ବୋଲେ। ଦେନ୍ ଯଦି ଆମେ ଅଦର ପଏଣ୍ଟ ଏଇଠି ଫାଇଣ୍ଡ କରିଦେଲେ ପିଲେ, ତ ସେ କେସରେ କ'ଣ ହବ? ଆମେ ଏ ପଏଣ୍ଟରୁ ଏ ପଏଣ୍ଟକୁ ଯିବା, ହେଲା। ଦେନ୍ କାମ ଅଛି କ'ଣ ପିଲେ ଦେଖ। ସପୋଜ ଯଦି ଇଏ ଓରିଜିନ ହେଇଗଲା ଓ ଭାବି ଦିଅ ପିଲେ, ଯଦି ଇଏ ଏ ହେଇଗଲା, ଯଦି ଆମେ ପଏଣ୍ଟ ଜାଣିଦେଲେ ପିଲେ, ଆରାମସେ upper function minus lower function ର ଫର୍ମୁଲା ପକେଇ ପିଲେ ଇଏ ସଲ୍ଭ ବି ଆରାମସେ ହେଇଯିବ, ହଁ ନା ନାଇଁ ପିଲେ? ଦେଖିବା ପିଲେ, ଦେଖିବା ଡାଇଗ୍ରାମ। ଦେଖ ପିଲେ, କେମିତି ଆସୁଛି ଟିକେ ଯଦି ଆମେ ଡାଇଗ୍ରାମ ଦେଖ ଆଇଡିଆ କରିଦେବା। ଦେଖ, ଅଛି ନା ପିଲେ? ଯେମିତି ମୁଁ କହିଥିଲି ଏବେ ସେମ୍ ଫର୍ମାଟରେ ଅଛି ପିଲେ, ହେଲା ନା? ଆଉ ଇଏ ହଉଛି କ'ଣ ପିଲେ? ଏଇଠି ଆମର ଇଏ ଯୋଉ ବ୍ଲୁ ଲାଇନଟା ଅଛି ନା ପିଲେ, ସିଏ ହଉଛି କ'ଣ ଆମର ହେଉଛି ଇଏ ବ୍ଲୁ ଲାଇନଟା ପିଲେ ଯାହା ଆମର ଅଛି, ସିଏ ହଉଛି କ'ଣ ପିଲେ? Y square equal to 4ax ର ଡାଇଗ୍ରାମଟା, ଠିକ ଅଛି ନା ପିଲେ? ଆଉ ଇଏ ଯୋଉ ଇଏ ଆମର ଗ୍ରୀନ ଅଛି ନା ପିଲେ, ଇଏ ହଉଛି କ'ଣ ଆମର x square equal to ହଉଛି 4ay ର ଡାଇଗ୍ରାମଟା ପିଲେ। ବୁଝା ପଡୁଛି ନା? ଆଚ୍ଛା, ଦେଖ, ଜଣା ପଡୁଛି ପଏଣ୍ଟ ତ ଓରିଜିନରେ ଅଛି ଆମର, ଇଏ 0, 0 ଥିବ, ବଟ୍ ତାକୁ ଟ୍ରାଏ କରିବା ପିଲେ ଫାଇଣ୍ଡ କରିବା ପାଇଁ। ଦେନ୍ ଏ ପଏଣ୍ଟ ଆମକୁ ଦରକାର ଅଛି ପିଲେ, ଯାହାକି ଏ ପଏଣ୍ଟ ଭାବିଦିଅ ସପୋଜ, ଆର ପଏଣ୍ଟ ଆମେ କାଢିବାକୁ ପଡିବ ପିଲେ। ନେକ୍ସଟ କାମ ହଉଛି କ'ଣ ପିଲେ? ଇଏ ଯୋଉ ପଏଣ୍ଟ ରହିଲା, ଇଏ ପଏଣ୍ଟ ଆମକୁ ଦରକାର ଅଛି ପିଲେ। ଯଦି ଇଏ ଓରିଜିନକୁ O ନେଇଗଲି, ଯଦି ଆକୁ A ନେଇଗଲି, ତ ଇଏ B point ବି ମତେ ଦରକାର ପଡିବ ବୋଲେ, ହେଲା। ତାହେଲେ କ'ଣ ହବ? ମୋ ସଲ୍ୟୁସନଟା ବାହାରିବ ବୋଲେ, ବୁଝିପାରିଲ? ଆଉ ରିକ୍ୱାୟାର୍ଡ ଭଲ ଜଣା ପଡୁଛି ବୋଲେ ଇଏ ହଉଛି କ'ଣ ଆମର ରିକ୍ୱାୟାର୍ଡ ରିଜନଟା ବୋଲେ, ଠିକ ଅଛି ନା? Upper function minus lower function କଲେ ଆନ୍ସର ଆରାମସେ ପଳେଇ ଆସିବ ବୋଲେ, ହେଲା। ତ ଦେଖ, ସଲ୍ଭ କରିବା କେମିତି? ଫାର୍ଷ୍ଟ ଆମେ on solving equation 1 and 2 କରିଦିଅ, ବେଟର ହବ ବୋଲେ, ହେଲା। କାମ କରୁଛି ଅପର ପାର୍ଟରୁ ପିଲେ, ସପୋଜ ମୁଁ x find କରିଦଉଛି, ହେଲା। From equation 1 x equal to ପିଲେ କ'ଣ ଆସିବ ଦେଖିଲ? Y square by ହେଇଯିବ 4a ପିଲେ, ଠିକ ଅଛି। ଯଦି ଭ୍ୟାଲୁ ନେଇକି ଇକ୍ୱେସନ 2 ରେ ପକେଇବି, ଇକ୍ୱେସନ 2 ବିକମ୍ସ ପିଲେ କ'ଣ ଆସିବ? X square equal to, ଆଚ୍ଛା କାମ କର ପିଲେ, ତମେ ଏଠି x ର ଭ୍ୟାଲୁ କାଟିଦେଇକି ପକେଇଛ ନା, ଆମେ ପକେଇଦେବା ଭ୍ୟାଲୁ ନେଇକି ଏଠି, ଠିକ ଅଛି। ତ କ'ଣ ପିଲେ ଆସିବ ଏଠି? X value ନେଇ ପକାଅ ଏଠି, ଇଏ ଆସିବ ପିଲେ y square by 4a ର ହଉଛି whole square is equal to ପିଲେ 4ay ରହିଲା। ଆଉ ଟିକେ ଯଦି ସଲ୍ଭ କରିଦେବା, ଦେଖ ପିଲେ, y power 4 by କ'ଣ ହେଇଯିବ ପିଲେ? 16a square is equal to ହଉଛି 4ay ରହିଲା। ତୁମେ ଭୁଲରେ ଆକୁ କ୍ୟାନସେଲ କରିଦେବନି ପିଲେ, ଆକୁ ଟିକେ ସଲ୍ଭ କରିବାକୁ ପଡ଼ିବ। Y power 4 equal to ହଉଛି ପିଲେ 64 a cube y ରହିଲା। Y power 4 minus 64 a cube y equal to ପିଲେ ଆମେ 0 ପାଇଲେ। ଆକୁ ଯଦି ଏବେ ସଲ୍ଭ କରି ଦେଖ କରିବା, ତ this implies to ପିଲେ y ଯଦି ଫାର୍ଷ୍ଟ ମୁଁ କମନ କାଢି ଦଉଛି, ତ y cube minus ହେଲା 64 a cube is equal to 0 ପାଇବା। ଫାର୍ଷ୍ଟ ଥିଙ୍ଗ ହଉଛି y equal to 0। Second କ'ଣ ପିଲେ? Y cube equal to ଆସିବ 64 a cube ଆସିବ। This implies to ପିଲେ y equal to must be କ'ଣ ପାଇଯିବା? 4a ପାଇଯିବା ପିଲେ। ଯେହେତୁ ଆମେ ଭ୍ୟାଲୁ ପାଇଗଲେ ପିଲେ, x ଲେଖିବା ନା ଭଲ ଭାବେ for ଲେଖିଦେବା, for y equal to 0 ପାଇଁ ପିଲେ, ଯଦି y 0 ପକାଉଛେ ମାନେ x must be କ'ଣ ହବ ପିଲେ? 0 ଆସିବ। For y equal to ହଉଛି 4a ପାଇଁ ପିଲେ, ଟିକେ ପକେଇ ଦେଖି ନେଇ। ସପୋଜ ଯଦି 4a ପକେଇଲେ 16a square by ହଉଛି ପିଲେ 4, ଇଏ ଭ୍ୟାଲୁ ବି କ'ଣ ଅଛି ଆମର? X equal to 4a ହିଁ ଆସୁଛି ପିଲେ। ତ ଜଣା ପଡିଲା ଭଲ ଭାବେ ଇଏ ଯୋଉ ପଏଣ୍ଟ ଅଫ ଇଣ୍ଟରସେକ୍ଟ କ'ଣ ପାଇଛେ ପିଲେ? ଗୋଟେ 0 0 ପାଇଛେ, ଆଉ ଗୋଟେ ପଏଣ୍ଟ ହଉଛି ପିଲେ 4a କମା ହଉଛି 4a ପିଲେ, ହେଲା। ଦୁଇଟା ପଏଣ୍ଟ ଫାର୍ଷ୍ଟ ଆମେ ପାଇଗଲେ ପିଲେ। Now area of the region ଆମକୁ ଦରକାର ଅଛି, ଓ ଦରକାର ଅଛି ପିଲେ। ଆଚ୍ଛା ଦେଖ, ଏଠି ଆମେ ପଏଣ୍ଟ କ'ଣ ପାଇଲେ ପିଲେ? ଏଇଟା ଯଦି 4a ହେଲା ମାନେ ଇଏ କ'ଣ ହବ ପିଲେ? 4a କମା 0 ହବ ନା ନାହିଁ? ଆରାମସେ ହେଇଯିବ। ମତେ ଏ ଏରିଆ ଦରକାର ଅଛି ନା ପିଲେ? ଓ ଏ ଅଛି ଖାଲି ଆମ ପାଖରେ। ସପୋଜ ତମେ ବି ନେଇଛ ପିଲେ, ଆକୁ ସି ଦେଇଦିଅ, ଡି ଦେଇଦିଅ, ଗୋଟେ ପଏଣ୍ଟ ଦେଇଦିଅ ଖାଲି ନେମିଂ କରିବା ପାଇଁ, କିଛି ନାହିଁ, ହେଲା। Now area of the region କ'ଣ ରହିଲା ପିଲେ? O C A D O, O C A D O, O C A D O, A area ମୋ ଦରକାର ଅଛି ପିଲେ, ହେଲା। କ'ଣ ଦେଖିଲେ ଆସିବ ଏଠି ଆମେ ଦେଖାଦାଅ, ଇକ୍ୱାଲ ଟୁ ପିଲେ ଇଣ୍ଟିଗ୍ରେସନ ଓଭର ହେଲା ପିଲେ କ'ଣ ଆସିବ? X equal to ହଉଛି 0 to 4a, 0 to କ'ଣ ଆସିବ ପିଲେ? 4a। Both ର ହଉଛି ଖାଲି x ର ଭ୍ୟାଲୁ ପିଲେ ଏଇଟା ହେଲା, ଠିକ ଅଛି। Upper function minus lower function ପିଲେ, ହଁ ନା ନାଇଁ? କାହିଁକି ଫଙ୍କସନ ଭିତରେ ଆନ୍ସର ଅଛି ଏଠି ଆମର। ଆଉ ସେକେଣ୍ଡ ଥିଙ୍ଗ କ'ଣ ପିଲେ, ଏଠି ଆମର dx ଲାଗିବ କି ନାଇଁ? Dx ଲାଗିଯିବ ପିଲେ। ଆଚ୍ଛା ଦେଖ ପିଲେ, ଅପର ଫଙ୍କସନ କିଏ ଅଛି? ଯେହେତୁ ବ୍ଲୁ ଲାଇନ କହିଛି, ବ୍ଲୁ ଲାଇନ ମିନିଂ କ'ଣ ପିଲେ? Y square equal to 4ax ଥିଲା, y ର ଭ୍ୟାଲୁ କାଟି ଦିଅ ପିଲେ, କେତେ ଆସିବ? ରୁଟ ଓଭର ଅଫ ହଉଛି 4ax ରହିଲା, ମାଇନସ ପିଲେ ଲୋୟର ଫଙ୍କସନ ମାନେ ଏ ଫଙ୍କସନ ପିଲେ, ଏଟା y କାଟି ଦିଅ ପିଲେ, କେତେ ଆସିବ? X square Bai ହେଇଯିବ 4a ପିଲେ। ବୁଝିପାରୁଛ? This implies to ପିଲେ, ଆଉ ଟିକେ ସଲ୍ଭ କରିଦେବା। ରୁଟ ଓଭର 4a କେତେ ଆସିବ ପିଲେ? 2 into root a ଆସିବ ନା? 2 root a integration over ହଉଛି ପିଲେ 0 to ହଉଛି 4a ରହିଲା। ଇଏ କ'ଣ ହେଲା ପିଲେ? X power ହଉଛି ହାଫ dx minus ପିଲେ 1 by 4a ବାହାରକୁ କାଢିଦେଲେ ହେଲା ପିଲେ x square into ହଉଛି dx ପିଲେ, ଠିକ ଅଛି ନା? ଆକୁ ଯଦି ଆମେ ଆଉ ଟିକେ ସଲ୍ଭ କରିଦେବା, ଦେଖ ପିଲେ, ଟିକେ ଆକୁ ଏ ପାର୍ଟ ଟିକେ ଇରେଜ କରିଦଉଛି ଏଠି ପିଲେ, ହେଲା, ଟିକେ ଜାଗା ସର୍ଟ ହବ ଏଠି ଆମର, ଓକେ ନା? ତ କ'ଣ ଦେଖ ପିଲେ, ଏଠି କରୁଛି ମୁଁ ଏଠି ହେଲା, this equal to ପିଲେ ଆପରେ ଏଟା ହେଲା 2 into ପାଇଗଲା ପିଲେ root a, ଇଏ ସେମ୍ ଥାଉ ପିଲେ। ଆକୁ ଯଦି ମୁଁ ଇଣ୍ଟିଗ୍ରେସନ କଲି କ'ଣ ପାଇଯିବି ପିଲେ? X power ହେଇଯିବ 3 by 2 by ହେଇଯିବ ପିଲେ 3 by 2, ଯାହାର ଲିମିଟିଂ ଭ୍ୟାଲୁ କେତେ ଅଛି ପିଲେ? 0 to ହଉଛି 4a, ଠିକ ଅଛି। ମାଇନସ ରହିଲା ପିଲେ 1 by 4a, ଇଏ କ'ଣ ଆସିବ ପିଲେ? X cube Bai ଆସିବ 3। ଏଗେନ୍ ଭ୍ୟାଲୁ କ'ଣ ଆସିବ ପିଲେ? 0 to ହେଇଯିବ 4a। ପିଲେ ଭଲା ବୁଝା ପଡୁଛି? ବୁଝି ପାରୁଛ ତ ପିଲେ? ଇଏ ପାର୍ଟ ପୁରା ଅଲଗା ହେଲା, ଏଟା ଡାଇଗ୍ରାମଟା ପିଲେ, ଏଟା ଆମର ଏଟା ପୁରା ଅଲଗା ଅଛି। ଏତିକି ଭିତରେ ଲେଖିବି ପିଲେ, ହେଲା, ଟିକେ ସ୍ପେସ୍ କମ ହବ, ବଟ୍ ବୁଝିଦିଅ ଭଲ ଭାବେ ହେଇଯିବ ପିଲେ, ପ୍ରୋବ୍ଲେମ କିଛି ନାହିଁ। ଏଇଠି ଲେଖିଛି ବେଟର ହବ ଆହୁରି ପିଲେ, ହେଲା। ତ କ'ଣ ପିଲେ ଆସିବ? ଯଦି ୟାକୁ ଓଲଟେଇ ଦେଲି ଭ୍ୟାଲୁ ଆସିବ ପିଲେ 4 root a Bai ଆସିବ 3 ନା ପିଲେ? ଖାଲି ଭ୍ୟାଲୁ ପକେଇ ଏଠି କିଛି ନାହିଁ ପିଲେ, ଆକୁ ଓଲଟେଇ ପକେଇ ଭ୍ୟାଲୁଟା। କ'ଣ ଆସିବ ପିଲେ ଏଟା ଆମର 4, ଏଇଠି କରିଦେଉଛି ହେଲା, ବେଟର ହବ ପିଲେ। 4 root a Bai ଆସିବ 3। ଅପର ଭ୍ୟାଲୁ ଫାର୍ଷ୍ଟ ପକ ପିଲେ, 4a ର ପାୱାର ହଉଛି 3 by 2 ପିଲେ, ଠିକ ଅଛି। ତା ମାନେ କ'ଣ ଦେଖ ପିଲେ, ଆର ଆକ୍ଚୁଆଲି ମିନିଂ ହଉଛି 4a into କ'ଣ ହବ ପିଲେ? ରୁଟ ଓଭର ଅଫ 4a ଆସିବ, ହେଲା। 4a into କ'ଣ ହବ ପିଲେ? ରୁଟ ଓଭର ଅଫ 4a ମାନେ କ'ଣ ପିଲେ? 2 ଇଣ୍ଟୁ ଆସିବ ରୁଟ a। ଟିକେ ଭଲ ଭାବେ କରୁଥିବ ପିଲେ, ହେଲା, ଖାଲି ସଲ୍ଭ କରୁଛ, ଆଉ କିଛି କରୁନି ପିଲେ। 0 ପକେଇଲେ ତ 0 ଆସିବ ପିଲେ, ଏତିକି ଭ୍ୟାଲୁ ଆମ ପାଇଁ ରହିଲା। ମାଇନସ 1 ବାଇ ଇଏ 3 ଥିଲା, ବାହାରକୁ କାଢିଦିଅ ପିଲେ, 1 ବାଇ କେତେ ହେଲା? 12a ହେଇଗଲା। ଯଦି ଅପର ଭ୍ୟାଲୁ ଆଉଥରେ ପକେଇବି, ଇଏ କ'ଣ ଆସିବ ପିଲେ? 4 ପାୱାର 3 ପିଲେ, 64 ଆସିଲା, 64 a cube ଆସିବ, 64 a cube ଆସିବ ପିଲେ। ଦେଖ ଭଲ ଭାବେ କେସ୍ ପିଲେ, this equal to 4 ରହିଲା, ଇଏ 2 ହେଲା 16 ପିଲେ, କେତେ 32 ହେଇଗଲା ନା ଏଟା? 32 by 3 root a root a ହେଇଯିବ, a into a ହଉଛି ପିଲେ a square ହେଇଗଲା, ମାଇନସ ଆକୁ ଯଦି ମୁଁ ଏବେ କ୍ୟାନସେଲ କରିବି ପିଲେ, 4 ରେ କ୍ୟାନସେଲ କରିଦିଅ, 4 3 ଯା 4 କେତେ ହେଲା? 16 ହେଲା ପିଲେ। ଏଠି ଆମର 4 କଲେ କେତେ ଆସୁଛି ପିଲେ? ଏଠି ଆମର 16 ଆସୁଛି, ତ 16 ହେଲା ବାଇ ଆସୁଛି ପିଲେ 3, ଗୋଟେ a ଗୋଟେ କ୍ୟାନସେଲ ହେଇଯିବ ପିଲେ, a square ଆସିଲା। ଯଦି ମାଇନସ କରିଦେବି ପିଲେ କେତେ ଆସିବ? 16 by 3 a square ଆସିବ ସ୍କୋୟାର ୟୁନିଟ ପିଲେ। ଆଉ ଇଏ ହଉଛି କ'ଣ ଏଠି ଆମର ଆନ୍ସର। ବହିର କ୍ୱେଶ୍ଚିନ୍ଟା ପିଲେ, ବଟ୍ ଏ ରିଜନ ଆମକୁ ସେ ଦରକାର ଥିଲା, ତା ଅନୁସାରେ ଭ୍ୟାଲୁ ଫାଇଣ୍ଡ କଲେ, ଆଉ ଇଏ ହଉଛି ଆନ୍ସରଟା ପିଲେ, ଠିକ ଅଛି ନା? ଇଏ ଆକ୍ଚୁଆଲି ଡାଇଗ୍ରାମଟା ପିଲେ, ବଟ୍ ତମେ ରଫଲି ଏ ଡାଇଗ୍ରାମ ହିଁ କରୁଥିବ ପିଲେ, କାହିଁକି ତମ graph paper only for LP ପାଇଁ ୟୁଜ କରିବ, ଠିକ ଅଛି ନା? ଟିକେ ପୋଷ୍ଟ କରି କପି କରିଦିଅ ପିଲେ। ଓକେ, ଭାବୁଛି କପି କରିଦେଇଥିବ ପିଲେ। ଦେଖ ଆଜି ଆମେ କ'ଣ କଲେ ପିଲେ, କ୍ୱେଶ୍ଚିନ୍ ନମ୍ବର 59 ରୁ ଆମେ ଷ୍ଟାର୍ଟ କଲେ, ଟିକେ ବଡ଼ ଭିଡ଼ିଓ ହେଇଗଲା ପିଲେ, ବଟ୍ 59 ରୁ ଆମେ ଷ୍ଟାର୍ଟ କଲେ ପିଲେ, ଅପ୍ ଟୁ 63 ନମ୍ବର କ୍ୱେଶ୍ଚିନ୍ ସରିଲା। ନେକ୍ସଟ କ୍ଲାସ୍ ଆମେ କାମ କ'ଣ ପିଲେ, ଏରିଆର ଯୋଉ ବାକି ପାଞ୍ଚଟା କ୍ୱେଶ୍ଚିନ୍ ତ ସରିଦେବା ପିଲେ, ତାପରେ ଡିଫରେନ୍ସିଆଲ ଇକ୍ୱେସନ, ଦେନ୍ ଲଙ୍ଗ କ୍ୱେଶ୍ଚିନ୍ କୁ ଯିବା ପିଲେ, ଠିକ ଅଛି ନା? ତ ଆଜି ପାଇଁ ଥାଉ ପିଲେ, thank you for watching.